Welcome everyone to today's class. ଆଜିର କ୍ଲାସ୍ରେ ଆମେ ଏଇ ଦେଖନ୍ତୁ, ଏଠି ସାତଟା ସେଣ୍ଟେନ୍ସ ଅଛି। ଏଇ ସେଣ୍ଟେନ୍ସଟା କେଉଁ ଫର୍ମରେ ଆସୁଛି, ସେଇଟା ଆମେ ଜାଣିବା। ତ ପ୍ରଥମେ ମନେ ରଖନ୍ତୁ, ଆଜିର କ୍ଲାସ୍ଟି ଆମର ହେଉଛି ଟେନ୍ସ କ୍ଲାସ୍ ଉପରେ। ଟେନ୍ସକୁ ଆମେ ଯେଉଁ ଦୁଇ ଭାଗରେ ଡିଭାଇଡ଼ କରିଛେ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ସେଇଟା ଆପଣମାନେ ସମସ୍ତେ ଜାଣନ୍ତି। ସୋ ଆଜିର ଆମର କାମ ହେଉଛି ପ୍ରେଜେଣ୍ଟ ଟେନ୍ସର ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ସେଥିରେ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଇଟା ସବୁଠାରୁ ସହଜ ଆଉ ସରଳ ଟ୍ରିକ୍ ମାଧ୍ୟମରେ ଆମେ ଆଜି ବୁଝିବା। ସୋ ଆପଣମାନେ ମନ ଦେଇକି ଦେଖନ୍ତୁ ଆଉ ଆପଣମାନେ ଚାହିଁଲେ ବି ନୋଟ୍ କରି ନେଇପାରିବେ କେମିତି ହେଉଛି, କେଉଁ ଫର୍ମୁଲା ଆପ୍ଲାଏ ହେଉଛି। ତ ଚାଲନ୍ତୁ ତାହେଲେ ଆଜିର ଟ୍ରାନ୍ସଲେସନ୍ କ୍ଲାସ୍ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଆମେ ପ୍ରଥମ ସେଣ୍ଟେନ୍ସ ଦେଖିବା କେମିତି କରୁଛେ। ଫାର୍ଷ୍ଟରେ ଆମର ଥିଲା, ତୁମେ ପ୍ରତିଦିନ ସ୍କୁଲ ଯାଅ। ସୋ ଏଠି ଦେଖନ୍ତୁ, ଏଇଟା କେଉଁଥିରେ ଅଛି ନା ପ୍ରେଜେଣ୍ଟ ଟେନ୍ସ। ଏଇଟା ଆମେ ଏବେ ଜାଣିଲେ। ଆଚ୍ଛା, ପ୍ରେଜେଣ୍ଟ ଟେନ୍ସର ଆମେ ଦେଖିବାକୁ ପଡ଼ିବ ଏଠି କିଛି କ୍ୱେଶ୍ଚିନ୍ ମାର୍କ ଅଛି କି ଲାଷ୍ଟକୁ, ସେଣ୍ଟେନ୍ସ ଲାଷ୍ଟକୁ କିଛି ବି କ୍ୱେଶ୍ଚିନ୍ ମାର୍କ ନାହିଁ, ମାନେ ପ୍ରଶ୍ନବାଚକ ଚିହ୍ନ ନାହିଁ। ତାମାନେ ଜଣାପଡ଼ିଯାଉଛି ଯେ ଏଇଟା ପଜିଟିଭ୍ ସେଣ୍ଟେନ୍ସ। ପଜିଟିଭ୍ ସେଣ୍ଟେନ୍ସ ଅର୍ଥ କ'ଣ ନା ଅସ୍ତି ସୂଚକ ବାକ୍ୟ। ବାକ୍ୟରେ କୌଣସି ପ୍ରକାର ନାହିଁ ନାହିଁ, ନାସ୍ତିବାଚକ ନାହିଁ କିମ୍ବା ପ୍ରଶ୍ନବାଚକ ଏଠି ଆସୁନି। ସୋ ତାପରେ ଆମର କାମ ହେଉଛି ଆମେ ୟାକୁ ନମ୍ବରିଂ କରିବା। କେତେଟା ୱାର୍ଡ଼ ଅଛି ଦେଖନ୍ତୁ, ଚାରିଟା ୱାର୍ଡ଼ ଅଛି। ଗୋଟେ ତୁମେ, ଆଉ ଗୋଟେ ପ୍ରତିଦିନ, ଆଉ ଗୋଟେ ସ୍କୁଲ, ଆଉ ଗୋଟେ ଯାଅ। ସୋ ପ୍ରଥମେ ଆସିଲା ତୁମେ। ତୁମେକୁ ଆମେ ସବୁବେଳେ ଫାଷ୍ଟ ର୍ୟାଙ୍କରେ ରଖିବା, କାହିଁକିନା ଦେଖନ୍ତୁ, ଯେକୌଣସି ଆମେ ସେଣ୍ଟେନ୍ସ କରିବା, ଯଦି ତୁମେରୁ ଷ୍ଟାର୍ଟ ହେଉଛି, ଏଇଟା ଆମର ସବଜେକ୍ଟ ହେଇଯିବ, କର୍ତ୍ତା ହେଇଯିବ। ଆକୁ ଆମେ ଫାଷ୍ଟ ନମ୍ବରିଂ କରିଦେବା। ନମ୍ବରିଂ ପୋଜିସନରେ ଯେଉଁ ଚାରିଟା ୱାର୍ଡ଼ ଅଛି, ଏଇଟା ଫାଷ୍ଟ ହେଇଗଲା। ସେକେଣ୍ଡରେ କେଉଁ ଗୋଟେ ଆସିବ ନା କ୍ରିୟା। କ୍ରିୟା ଏଠି କ'ଣ ନା ଯିବା। ଏଇଟା ଆସିଲା ସେକେଣ୍ଡ ୱାର୍ଡ଼। ସେକେଣ୍ଡ ୱାର୍ଡ଼ ଆମେ ନମ୍ବରିଂ କରିଦେଲେ। ଏବେ ଥାର୍ଡ଼ ୱାର୍ଡ଼କୁ ଯିବା। ଥାର୍ଡ଼ ୱାର୍ଡ଼ କେଉଁଟା ଆସିବ କୁହନ୍ତୁ? ପ୍ରତିଦିନ ଅଛି, ସ୍କୁଲ ଅଛି, କେଉଁ ଗୋଟେ ଆସିବ? ସ୍କୁଲ। ସ୍କୁଲଟା ହେଇଗଲା ଏଠି ଥାର୍ଡ଼ ନମ୍ବରରେ ପଳେଇ ଆସିଲା। ଆଚ୍ଛା, ଫୋର୍ଥ ନମ୍ବରରେ କେଉଁଟା ଆସିବ? ଏଇଟା ତ ବହୁତ ଇଜି, କାହିଁକିନା ଆଉ ଗୋଟିଏ ୱାର୍ଡ଼ ଲେଫ୍ଟ ଅଛି, ଗୋଟେ ୱାର୍ଡ଼ ରହିଯାଉଛି, ପ୍ରତିଦିନ। ଏଇଟା ଆମର ପଳେଇ ଆସିଲା ଫୋର୍ଥ ପୋଜିସନ୍। ସୋ କ'ଣ ହେଲା? ଆମେ ଏବେ ଜାଣିସାରିଛେ ଯେ କେଉଁ ଗୋଟେ କେଉଁ ୱାର୍ଡ଼ଟା କାହା ପାଖକୁ ରହିବ। ଆପଣମାନେ ଏବେ ଜାଣିଦେଲେ କେଉଁଟା ଫାଷ୍ଟ ଆସିବ, ତା ପାଖକୁ କେଉଁଟା ରହିବ, ତାପରେ କେଉଁଟା, ଆପଣ ଜାଣିଛନ୍ତି। ତେବେ ଆନ୍ସର୍ କରିବା, କେମିତି ଟ୍ରାନ୍ସଲେଟ୍ କରିବା ଦେଖନ୍ତୁ। ତୁମେ ଇଂଲିଶ କ'ଣ ନା you ଲେଖିବା। ତୁମେ ପାଇଁ ଆମେ you ଲେଖିବା। ତୁମେ ପରେ ଅଛି କ'ଣ ନା ଯାଅ। ତୁମେ ଯାଅ, ତା ଇଂଲିଶ କ'ଣ ନା you go ହେଇଯିବ। ଯିବା ଭର୍ବ ଇଂଲିଶ ଗୋ। ସୋ ତୁମେ ଯାଅ ହେଇଯିବ କ'ଣ ନା you go. ଆଚ୍ଛା, you go ସରିଗଲା, ତୁମେ ଯାଅ ଫାର୍ଷ୍ଟ ପାଖକୁ ସେକେଣ୍ଡ ପଳେଇ ଆସିଲା। ଏବେ ଥାର୍ଡ଼ ୱାର୍ଡ଼କୁ ଆଣିବାର ଅଛି। ଥାର୍ଡ଼ ୱାର୍ଡ଼ ଅଛି କ'ଣ ନା ସ୍କୁଲ। କେଉଁଠିକି ଯାଅ ନା ସ୍କୁଲକୁ। ଯେକୌଣସି ଗୋଟେ ପ୍ଲେସ୍କୁ ଯଦି ଆମେ ଇଣ୍ଡିକେଟ୍ କରୁଥିବା, ସେଠି ଟୁ ସ୍କୁଲ ଆମେ ଲେଖିବା। ଟୁ ହୋମ୍, ଟୁ ସ୍କୁଲ। ତାପରେ ପ୍ରତିଦିନ ଫୋର୍ଥ ୱାର୍ଡ଼ ଅଛି। ଏଠି ଆମେ କେମିତି ଲେଖିବା? ପ୍ରତିଦିନକୁ ଇଂଲିଶରେ ଆମେ ଏଭ୍ରିଡେ କୁହନ୍ତି। କ'ଣ କୁହନ୍ତି ଆମେ ନା ଏଭ୍ରିଡେ କୁହନ୍ତି। ସୋ ସେଣ୍ଟେନ୍ସ କ'ଣ ହେଇଗଲା ନା you go to school every day. ଚାରିଟା ୱାର୍ଡ଼ ଆମର କେମିତି କ୍ୟାରି କଲେ ଆମେ ଦେଖିଲେ, କେଉଁ ୱେରେ ଆମେ ଟ୍ରାନ୍ସଲେଟ୍ କଲେ। ସୋ ଆପଣମାନେ ଏଠି ଯେତେବେଳେ ସବଜେକ୍ଟଟାକୁ ପ୍ରଥମେ ଆଣିବେ, ତୁମେ ଏଠି ସବଜେକ୍ଟ ପୋଜିସନରେ ଅଛି, ଯେହେତୁ ଏଇଟା ପଜିଟିଭ୍ ସେଣ୍ଟେନ୍ସ ଅଛି, ନେଗେଟିଭ୍ ନାହିଁ କି ଆମର କ୍ୱେଶ୍ଚିନ୍ ନାହିଁ। ସୋ ଆମେ ଏଠି ଯେଉଁ ୱାର୍ଡ଼ଟା ପ୍ରଥମେ ଥିବ, ସେଇଟାକୁ ଆମେ ଫାଷ୍ଟ ମାନେ ଟ୍ରାନ୍ସଲେଟ୍ କରିବା। ତୁମେକୁ ଆମେ ଟ୍ରାନ୍ସଲେଟ୍ କରିଦେଲେ you ହେଇଗଲା। ତାପରେ ଭର୍ବ ଆସିଲା, ତାପରେ ଅବଜେକ୍ଟ ଆସିଲା, ତାପରେ ଅଦର ୱାର୍ଡ଼ ଆମର ଆସିଲା। ଏବେ ଦେଖନ୍ତୁ, ଗୋଟିଏ ଫର୍ମରୁ ଆମେ କେମିତି ଆଉ ଅନେକ ଫର୍ମ କରିବା। ତୁମେ ପ୍ରତିଦିନ ସ୍କୁଲ ଯାଅ ହେଇଗଲା you go to school every day. ଏବେ କରିବା ତୁମେ ପ୍ରତିଦିନ ସ୍କୁଲ ଯାଅ ନାହିଁ। ଏଇଟା ହେଲା କ'ଣ? ନାହିଁ ଅଛି। ନାହିଁ ଅଛି ମାନେ କ'ଣ? ଏଇଟା ହେଇଗଲା ନେଗେଟିଭ୍ ସେଣ୍ଟେନ୍ସ। ଆମର ପଜିଟିଭରୁ ଏଇଟା ଆସିଲା ଏବେ ନେଗେଟିଭକୁ। ଗୋଟିଏ ସେଣ୍ଟେନ୍ସ, କିନ୍ତୁ ତାର ଫର୍ମ ଡିଫରେଣ୍ଟ ହେଇଯାଇଛି, ଚେଞ୍ଜ ହେଇଯାଇଛି। କେବଳ ନାସ୍ତିବାଚକ ହେଇଗଲା ଏଠି, କାହିଁକି ନା ଏଇଟା ନାହିଁ ଅଛି। ନାହିଁ ଅଛି ମାନେ ନାସ୍ତିବାଚକ। So do not or does ନଟ୍ରୁ କିଛି ଗୋଟେ ବସିବ। Do not or does not ମାନେ don't ଅର୍ ଡଜଣ୍ଟରୁ କିଛି ଗୋଟେ ବସିବ, କାହିଁକିନା ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ ଆମେ ନେଗେଟିଭ୍ କରନ୍ତି, don't କିମ୍ବା ଡଜଣ୍ଟ ଲାଗେ। ସୋ ତାପରେ କ'ଣ ନା ଏଠି ତୁମେ ଆସୁଛି। ତୁମେଟା ଏଠି କ'ଣ? ସବଜେକ୍ଟ, ଆମେ ଜାଣିଛେ ଭଲ ଭାବରେ। ସୋ ଏଇଟା ଫାର୍ଷ୍ଟ ୱାର୍ଡ଼ ହେଇଗଲା। ତୁମେ ଇଂଲିଶ କ'ଣ ନା you ଲେଖିଦେବା। You ହେଇଗଲା ତୁମେ। ତାପରେ ନେକ୍ସଟ ୱାର୍ଡ଼ ଆସିବ କ'ଣ ନା ନାହିଁ। ମନେ ରଖନ୍ତୁ, ସବଜେକ୍ଟ ପାଖକୁ ନାସ୍ତିବାଚକ କଲାବେଳେ ଯେତେବେଳେ ନେଗେଟିଭ୍ କରିବା, ନେଗେଟିଭ୍ ମାର୍କଟା ଆମେ ସବଜେକ୍ଟ ପାଖକୁ ରଖିବା। ସୋ you ପାଖରେ କ'ଣ ରହିବ ନା don't ରହିବ। ଆମେ ଡଜଣ୍ଟ ବସେଇ ପାରିବାନି। କାହିଁକି ବସେଇ ପାରିବାନି, ମୁଁ ଆଗକୁ କହିବି, ଆପଣମାନେ ଦେଖନ୍ତୁ। ସୋ you don't ହେଇଗଲା। ଥାର୍ଡ଼ ୱାର୍ଡ଼ ଆମର କ'ଣ ଅଛି ନା ଯିବା, ମାନେ ଭର୍ବ ଆସିବ। You don't ଯିବା ଇଂଲିଶ କ'ଣ ନା go. You don't go. So ଆମର ଥାର୍ଡ଼ ନମ୍ବରିଂ ୱାର୍ଡ଼ ସରିଗଲା। ଫୋର୍ଥ ନମ୍ବରରେ ଆସିଲା ସ୍କୁଲ। ସ୍କୁଲ ହେଉଛି ଆମର ଫୋର୍ଥ ନମ୍ବର ୱାର୍ଡ଼। ସୋ ଏଠି ଆମେ କ'ଣ ଲେଖିବା? You don't go.
ପ୍ଲେସ୍ ଅଛି, ଗୋଟେ ସ୍ଥାନକୁ ବୁଝାଉଛି, ଆମେ ସ୍ଥାନକୁ ଯାଉଛେ। To school. You don't go to school. ତୁମେ ସ୍କୁଲ ଯାଅ ନାହିଁ। You don't go to school. ଲାଷ୍ଟକୁ ଆସିଯିବ କ'ଣ ନା ପ୍ରତିଦିନ। ପ୍ରତିଦିନ ୱାର୍ଡ଼ଟା ଆମର ଲାଷ୍ଟରେ ରହିବ। ପ୍ରତିଦିନ ଇଂଲିଶ କ'ଣ ନା ଏଭ୍ରିଡେ, ଆମେ ପୂର୍ବରୁ ଜାଣିଲେ। You don't go to school every day. ତୁମେ ପ୍ରତିଦିନ ସ୍କୁଲ ଯାଅ ନାହିଁ। You don't go to school every day. ଏବେ ଦେଖନ୍ତୁ, ତୁମେ ପ୍ରତିଦିନ ସ୍କୁଲ ଯାଅ କି? ଲାଷ୍ଟକୁ କ'ଣ ଅଛି? ଭଲ ଭାବରେ ମାର୍କ କରନ୍ତୁ, ପ୍ରଶ୍ନବାଚକ ଚିହ୍ନ ଅଛି। ଆଚ୍ଛା, ତାହେଲେ ପ୍ରଶ୍ନବାଚକ ଚିହ୍ନ ଅଛି ମାନେ ଏଇଟା ଇଣ୍ଟେରୋଗେଟିଭ୍। ତାହେଲେ ଏଠି ଡୁ ଲାଗିବ କେଉଁଠି ନା ପ୍ଲୁରାଲ୍ ପାଖରେ, ଡଜ୍ ଲାଗିବ ସିଙ୍ଗୁଲାର ପାଖରେ। ପ୍ଲୁରାଲ୍ ପାଖରେ ଡୁ, ଡଜ୍ ସିଙ୍ଗୁଲାର ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଆମେ ଡଜ୍କୁ ୟୁଜ୍ କରିବା। କିନ୍ତୁ ଏଠି ତୁମେଟା ତ ସେକେଣ୍ଡ ପର୍ସନ୍ ଅଛି, ସୋ ଏଠି ଡୁ ଲାଗିବ। ଆଉ କ୍ୱେଶ୍ଚିନ୍ ମାର୍କ ଆମେ ଯେତେବେଳେ ସେଣ୍ଟେନ୍ସ କରନ୍ତି, ଆମେ ସେତେବେଳେ ଯେତେବେଳେ ଆମର ଥାଏ ହେଲ୍ପିଂ ଭର୍ବ, ଡୁ ଆଉ ଡଜ୍, ଏଇ ଦୁଇଟା ଭିତରୁ ଗୋଟେକୁ ଫାଷ୍ଟ ରଖିବା। ସୋ ଏଠି ଯେହେତୁ ତୁମେ ୟୁ ଅଛି, ଯେହେତୁ ୟୁଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନୁହେଁ, ସୋ ଏଠି ଡଜ୍ ରହିବନି। କେଉଁଥିରୁ ଷ୍ଟାର୍ଟ ହେବ ନା ଡୁରୁ ଷ୍ଟାର୍ଟ ହେବ। ଡୁରୁ ଆମେ ଏହାର ଷ୍ଟାର୍ଟିଂ କରିବା। ପ୍ରଥମେ କି ଯେଉଁ ଅଛି, ପ୍ରଶ୍ନବାଚକ ଚିହ୍ନ ଅଛି, ଆମେ ସେଇଟା ମୂଳକୁ ଆଣିବାକୁ ପଡ଼ିବ। ସୋ କ'ଣ ବସେଇବି ନା ଡୁ ଲଗେଇବି। ଫାଷ୍ଟରୁ ଆମର ଆସିଲା ଡୁ। ଆଚ୍ଛା, ଡୁ ବସିଗଲା ପରେ ହେଲ୍ପିଂ ଭର୍ବ ପରେ ଏବେ ସବଜେକ୍ଟ ପଳେଇ ଆସିବ। କ୍ୱେଶ୍ଚିନ୍ ଯେତେବେଳେ ସେଣ୍ଟେନ୍ସ କରିବା, ମନେ ରଖନ୍ତୁ, ପ୍ରଥମେ ହେଲ୍ପିଂ ଭର୍ବରୁ ହିଁ ଷ୍ଟାର୍ଟ ହେବ। ସେଇଟା ଡୁ ଭର୍ବ ହେଉ କି କୌଣସି have verb ହେଉ କିଛି। ଆଚ୍ଛା, ତୁମେ ଇଂଲିଶ କ'ଣ? ୟୁ ରହିଗଲା। ଡୁ ୟୁ, ତୁମେ କି? ଆମେ ଏତିକି ଏପର୍ଯ୍ୟନ୍ତ କରିଦେଲେ। ଆଚ୍ଛା, ତାପରେ କ'ଣ ନା ଭର୍ବ ଆସିବ। Do you go? Do you go? ତୁମେ ଯାଅ କି? Do you go? ତୁମେ ଯାଅ କି? ସରିଗଲା। ଏବେ ଆମେ ନେକ୍ସଟ କେଉଁଟା ବସିବା ନା ସ୍କୁଲ। ଅବଜେକ୍ଟଟା ଯେଉଁଟା, ସେଇଟା ସବୁବେଳେ ଭର୍ବ ପରେ ଆସିବ। ସ୍କୁଲ ଏଠି ଅବଜେକ୍ଟ ଅଛି। Do you go to school? ତୁମେ ସ୍କୁଲ ଯାଅ କି? Do you go to school? ପ୍ରତିଦିନ ଇଂଲିଶ କ'ଣ? Every day. ଲାଷ୍ଟକୁ ରହିଗଲା ଏଇଟା ଅଦର ୱାର୍ଡ଼। ଲାଷ୍ଟକୁ ଆମେ ରଖିଦେଲେ, do you go to school every day? ତୁମେ କ'ଣ ସବୁବେଳେ ସ୍କୁଲ ଯାଅ? ନେକ୍ସଟ ଆମର ଅଛି, ତୁମେ ପ୍ରତିଦିନ କାହିଁକି ସ୍କୁଲ ଯାଅ? ଏଇଟା ଆମର ହେଉଛି, ଏଇଟା ହେଉଛି କାହିଁକିରୁ ଷ୍ଟାର୍ଟିଂ ହେଇଛି। ଏଠି ଗୋଟେ ୱାର୍ଡ଼ ଅଛି ଦେଖନ୍ତୁ, କାହିଁକି। କାହିଁକି ମାନେ ଏଠି ଆମେ କାହିଁକିର ଇଂଲିଶ ବସେଇବା ଫାଷ୍ଟ। ହ୍ୱାଇ ହେଉଛି କାହିଁକିର ଇଂଲିଶ, ମନେ ରଖନ୍ତୁ। ହ୍ୱାଇକୁ ଆମେ ଏଇଭଳିଆ ସେଣ୍ଟେନ୍ସରେ ଫାଷ୍ଟରୁ ଲଗେଇବା। ସୋ ବସିଗଲା ହ୍ୱାଇ, କାହିଁକି, ହ୍ୱାଇ। ତାପରେ ଯେତେବେଳେ ଆମର ହ୍ୱାଇରେ ସେଣ୍ଟେନ୍ସ ଆରମ୍ଭ ହେଇଥିବ, ହ୍ୱାଇ ପାଖକୁ ସବଜେକ୍ଟ ଆସିବ। ସରି, ଟିକେ ମିଷ୍ଟେକ୍ ହେଇଗଲା। ହ୍ୱାଇ ପାଖକୁ ଆମେ ହେଲ୍ପିଂ ଭର୍ବ ଆଣିବା। ହେଲ୍ପିଂ ଭର୍ବ ଏଠି କିଏ? ଆମେ ଏଠି why you କହିପାରିବାନି, why do ଲଗେଇବା। ଫାଷ୍ଟ କ'ଣ ଲାଗିବ ନା ହ୍ୱାଇ ପାଖରେ ଡୁ ଲାଗିବ। ଡୁଟା କାହିଁକି ବସୁଛି ନା ତୁମେଟା ଆମେ ଜାଣିଛେ ଆମର କ'ଣ ସେକେଣ୍ଡ ପର୍ସନ୍, ସେଥିପାଇଁ ଆମେ ଡୁ ୟୁଜ୍ କଲେ। Why do, କାହିଁକି, why do. ସରିଗଲା ଆମର କାମ ଏତିକି। ତାପରେ ଆସିବ କ'ଣ ନା subject. You go to school every day. ତୁମେ କାହିଁକି ସ୍କୁଲ ଯାଅ? Why do you go to school every day? ତୁମେ ପ୍ରତିଦିନ କାହିଁକି ସ୍କୁଲ ଯାଅ? Why do you go to school every day? ବୁଝିପାରିଲେ? ସୋ ଏଇଟା ଥିଲା ଆମର କ'ଣ ନା ପଜିଟିଭର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ଅସ୍ତିବାଚକର କେମିତି ଏଇଟା, ମାନେ ଅସ୍ତିବାଚକରେ ଥାଇକି କେମିତି ପ୍ରଶ୍ନ ସୂଚକ ହେଉଛି। ଏବେ ଦେଖିବା ନେଗେଟିଭରେ ଥାଇ କେମିତି ପ୍ରଶ୍ନ ହେଉଛି। ଦେଖନ୍ତୁ, ତୁମେ ପ୍ରତିଦିନ ସ୍କୁଲ ଯାଅ ନାହିଁ କାହିଁକି? ସେଇଟା ଥିଲା ଯାଅ କାହିଁକି, ଏବେ ଆସିଲା ଯାଅ ନାହିଁ କାହିଁକି। କେମିତି କରିବା? ସୋ ସେମିତି କରିବା। କାହିଁକି ଅଛି ଏଠି, ଏଠି ବି ସେମ୍ ଅଛି। ଦେଖନ୍ତୁ, କାହିଁକିରୁ ଷ୍ଟାର୍ଟ ହେଇଛି। ତାହେଲେ ଏଠି କ'ଣ କରିବା ନା କାହିଁକି ୱାର୍ଡ଼ଟାକୁ ଆମକୁ ପ୍ରଥମେ ଆଣିବାକୁ ପଡ଼ିବ। କାହିଁକି ଇଂଲିଶ କ'ଣ? ଆମେ ଟିକେ ପୂର୍ବରୁ ଜାଣିଲେ କାହିଁକି ଇଂଲିଶ why ବୋଲି। ସୋ ହ୍ୱାଇଟା ଆମେ ଫାଷ୍ଟ ରଖିଦେବା। ହ୍ୱାଇ ସରିଲା ପରେ ଆମେ କ'ଣ ଲଗେଇବା ନା ହେଲ୍ପିଂ ଭର୍ବ। ଆଚ୍ଛା, ଏଠି ହେଲ୍ପିଂ ଭର୍ବ କିଏ ଅଛି ନା ଡୁ ଅଛି। ଆମେ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଏଠି ଡୁ ଅଛି ହେଲ୍ପିଂ ଭର୍ବ, ସୋ ଏଠି ଡୁ ହିଁ ୟୁଜ୍ କରାଯିବ। ତୁମେ ଅଛି ମାନେ ଡୁ ହିଁ ଲାଗିବ। ଆଚ୍ଛା, ଯଦି ଡୁ ଲାଗିବ, ଡୁ ଲାଗିଲେ ତ ପଜିଟିଭ୍ ହେଇଯିବ, କିନ୍ତୁ ଏଠି ନେଗେଟିଭ୍ ଆମକୁ କରିବାର ଅଛି। ସୋ କ'ଣ ହେଇଯିବ ନା why don't. Why don't ଆମେ ୟୁଜ୍ କରିବା, କାହିଁକି ନାହିଁ, why don't. ତାପରେ ଆସିବ ସବଜେକ୍ଟ। ସବୁବେଳେ ଆମେ ହେଲ୍ପିଂ ଭର୍ବ ପରେ ସବଜେକ୍ଟକୁ ଆଣିବା। ସୋ why don't ପରେ ସବଜେକ୍ଟ you ପଳେଇ ଆସିଲା। Why don't you, କାହିଁକି, ତୁମେ କାହିଁକି, ଏତିକି ସରିଗଲା। ତୁମେ ନାହଁ କାହିଁକି, ଯାଅ ନାହିଁ କାହିଁକି। ସୋ ଏବେ ଆସିବ ଭର୍ବ ଯିବା। ଯିବା ଇଂଲିଶ ଗୋ ଆମେ ଜାଣିଛେ, ବସେଇଦେବା। Why don't you go? ତୁମେ କାହିଁକି ଯାଅ ନାହିଁ? Why don't you go? କେଉଁଠିକି ନା ସ୍କୁଲକୁ, ଟୁ ସ୍କୁଲ। ପ୍ଲେସ୍ ଅଛି, ଟୁ ଲାଗିଗଲା। Why don't you go to school? ଆଚ୍ଛା, ତାପରେ ଲାଷ୍ଟ ୱାର୍ଡ଼ କ'ଣ ନା ପ୍ରତିଦିନ, every day. Why don't you go to school every day? ତୁମେ କାହିଁକି ପ୍ରତିଦିନ ସ୍କୁଲ ଯାଅ ନାହିଁ? ତୁମେ କାହିଁକି ପ୍ରତିଦିନ ସ୍କୁଲ ଯାଅ ନାହିଁ? ସୋ ଏଠି ଆମେ ଲଗେଇବା why don't you go to school every day? ଏବେ ସେକେଣ୍ଡ ସେଣ୍ଟେନ୍ସ ଆମର କ'ଣ ଥିଲା ଦେଖନ୍ତୁ, ସେ ଭଲ ରୋଷେଇ କରନ୍ତି। ଏଇଟା ଥିଲା ଆମର ସେକେଣ୍ଡ ସେଣ୍ଟେନ୍ସ। ପ୍ରଥମେ ଆମେ ଏଠି ୱାର୍ଡ଼ କାଉଣ୍ଟ କରିଦେବା, ୱାର୍ଡ଼ ଗଣିଦେବା, ଏଇଟା ଆମର ପ୍ରଥମ କାମ।
ତା ପୂର୍ବରୁ ଖାଲି ମନେ ରଖନ୍ତୁ, ଏଇଟା କେଉଁଥିରେ ଅଛି, ସେଣ୍ଟେନ୍ସଟା କେଉଁଥିରେ ଅଛି ଆମକୁ ଦେଖି ନେବାର ଅଛି। ପଜିଟିଭରେ ଅଛି ନା ନେଗେଟିଭରେ ଅଛି ନା ଇଣ୍ଟରୋଗେଟିଭରେ ଅଛି, କୁହନ୍ତୁ। ହଁ, ବିଲକୁଲ ଠିକ୍ କହୁଛନ୍ତି, ଏଇଟା ପଜିଟିଭରେ ଅଛି। କାହିଁକିନା ଏଠି ତ କୌଣସି ନେଗେଟିଭ୍ ମାର୍କ ହିଁ ନାହିଁ। ସୋ ୱାର୍ଡ଼ କେତେଟା ନା ତିନିଟା ୱାର୍ଡ଼ ଅଛି। ଦେଖନ୍ତୁ, ପ୍ରଥମେ କେଉଁ ଗୋଟିକ ଆସିବ ନା ସେ, କାହିଁକି ନା ସେଇଟା ହେଉଛି ସବଜେକ୍ଟ, କର୍ତ୍ତା। ସୋ ସେଇଟା ହେଇଗଲା ଫାର୍ଷ୍ଟ ନମ୍ବର, ଆମେ ନମ୍ବରିଂ କରିଦେବା। ସେକେଣ୍ଡରେ କେଉଁ ଗୋଟେ ଆସିବ? ଭଲ କିମ୍ବା ରୋଷେଇ କରନ୍ତି, ଆ ଭିତରୁ କେଉଁ ଗୋଟିକୁ ଆଣିବା? କେଉଁ ଗୋଟିକୁ ଆଣିବା କୁହନ୍ତୁ? ସୋ ସେକେଣ୍ଡରେ ଆସିବ ରୋଷେଇ କରନ୍ତି, କାହିଁକି ନା ରୋଷେଇ କରିବା ଗୋଟିଏ ଭର୍ବ ଆସୁଛି। ଭର୍ବଟା ସବୁବେଳେ ସବଜେକ୍ଟ ପାଖକୁ ଲାଗିକି ରହିବ, କେବେ ଛଡ଼ା ହେଇକି ରହିବ ନାହିଁ। ସୋ ଏଠି ରଖିବା କ'ଣ ଏଇଟାକୁ ସେକେଣ୍ଡ ପୋଜିସନରେ। ଥାର୍ଡ଼ ପୋଜିସନରେ କେଉଁ ଗୋଟେ ଆସିବ? ଆପଣମାନେ ଓଭିୟସଲି କହିବେ ଭଲ ୱାର୍ଡ଼ ଆସିବ, କାହିଁକିନା ଆଉ ଗୋଟେ ୱାର୍ଡ଼ ଅଛି ଭଲ, ଓଭିୟସଲି ଏଇଟା ଥାର୍ଡ଼ ପୋଜିସନରେ ହିଁ ଆସିବ। ଆଚ୍ଛା, ଏବେ ଆମେ ଜାଣିଗଲେ, ନମ୍ବରିଂ କରିଦେଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜାଣିଗଲେ। ସୋ ଏବେ ଆମର କାମ କ'ଣ ଅଛି ନା ଆକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଟ୍ରାନ୍ସଲେଟ୍ କଲା ପରେ ସିନା ଆମେ ଜାଣିବା ଏହାର ଫର୍ମୁଲା କେମିତି କରାହେଉଛି ସେଣ୍ଟେନ୍ସଟା। ତ ଦେଖନ୍ତୁ, ସୋ ଏଠି ଆନ୍ସର୍ କ'ଣ ଆସିବ? ଆମେ ଯେତେବେଳେ ଆନ୍ସର୍ କରିବା, ମନେ ରଖନ୍ତୁ, କେବଳ ଆମେ ସବଜେକ୍ଟଟାକୁ, ଯେତେବେଳେ ପଜିଟିଭ୍ ସେଣ୍ଟେନ୍ସ ଥିବ, ସବଜେକ୍ଟଟା ମୂଳକୁ ଆସିବା କଥା ଆସିବ। ନେକ୍ସଟରେ ଆମର ଭର୍ବ ଆସିବ, ତାପରେ ଆମର ଅବଜେକ୍ଟ ଆସିବ। ଅବଜେକ୍ଟ ହେଉ କିମ୍ବା ଅଦର ୱାର୍ଡ଼ ହେଉ, ଯେକୌଣସି ୱାର୍ଡ଼ ଥିବ, ସେଇଟା ସବଜେକ୍ଟ ଆଉ ଭର୍ବ ପରେ ଯାଇକି ଆସିବ। ଯେହେତୁ ଏଠି ତିନିଟା ୱାର୍ଡ଼ ଅଛି, ପ୍ରଥମେ ସବଜେକ୍ଟକୁ ଆମେ ହିଁ ଆଣିବା ଆନ୍ସର୍ କଲାବେଳେ। ସେକେଣ୍ଡରେ ଆମେ ଭର୍ବକୁ ଆଣିବା। ନେକ୍ସଟରେ ଯେଉଁ ୱାର୍ଡ଼ଟା ଥିବ, ସେଇଟା ଆମର ସେକେଣ୍ଡ ୱାର୍ଡ଼ ପରେ ପରେ ଆସିବ। ସୋ ଏଠି ଆନ୍ସର୍ ଦେଖନ୍ତୁ କ'ଣ ହେବ କୁହନ୍ତୁ। ସୋ ଏଠି ଯେତେବେଳେ ଆମେ ଆନ୍ସର୍ କରିବା, ଫାର୍ଷ୍ଟ ୱାର୍ଡ଼ ଅଛି ସେ। ସେ ଇଂଲିଶ ହି ଅର୍ ସି ହେବ, ଆପଣମାନେ ଜାଣନ୍ତି। ରୋଷେଇ କରିବା ଇଂଲିଶ କ'ଣ ହେଇପାରେ? ରୋଷେଇ କରିବା ଗୋଟିଏ ଭର୍ବ। ଏମିତି ଆଉ ଆପଣ କ'ଣ ଭର୍ବ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଇଂଲିଶରେ। ଆଚ୍ଛା, ଏଠି ଆମେ କେମିତି କରିବା ଦେଖନ୍ତୁ। ତାର ଆମେ ନେଗେଟିଭ୍ ବି କରିପାରିବା, ଆକୁ ଆମେ କ୍ୱେଶ୍ଚିନ୍ ବି କରିପାରିବା। ଆଉ ଟିକେ ପରେ ଆମେ ଦେଖିବା। ପ୍ରଥମେ ଏଇଟା ଟ୍ରାନ୍ସଲେଟ୍ କରି ଦେଖିଦେବା, ତାପରେ ଆମେ ଦେଖିବା ଯେ ଏହାର କେମିତି ନେଗେଟିଭ୍ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ର ନେଗେଟିଭ୍, ପୁଣି ଆମର ନେଗେଟିଭ୍ର କ୍ୱେଶ୍ଚିନ୍ କେମିତି କ'ଣ ହେଉଛି ଆମେ ଦେଖିବା। ଦେଖନ୍ତୁ, ଆନ୍ସର୍ କ'ଣ ଆସୁଛି। ଆନ୍ସର୍ ଆସିବ, ସେର ପ୍ରଥମ ଆସିବ ୱାର୍ଡ଼ଟା, ସେ ଆସିବ। ସେ ଇଂଲିଶ କ'ଣ? ସେ ଇଂଲିଶ ଆମେ ଜାଣିଛେ ହି ଅର୍ ସି ଭିତରୁ ଗୋଟେ ବସିବ। ସୋ ସପୋଜ୍ ମୁଁ ଏଠି ହି ଲେଖିଦେଉଛି। ହି ଧର ମୁଁ ବସେଇଦେଲି ଏଠି। ସପୋଜ୍ ହି ଆମେ ନେବା, ହି। ସୋ ହି ପରେ କ'ଣ ଆସିବ ନା ରୋଷେଇ କରିବା। ରୋଷେଇ କରିବା ଇଂଲିଶ କ'ଣ ନା କୁକ୍। ରୋଷେଇ କରିବା ଇଂଲିଶ କ'ଣ ନା କୁକ୍। କିନ୍ତୁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେହେତୁ ହି ଅଛି, ହିଟା ଆମର କ'ଣ ନା ଯେହେତୁ ଥାର୍ଡ଼ ପର୍ସନ୍ ଏକ ବଚନ, ସେଇଟା ତୃତୀୟ ପୁରୁଷ ଏକ ବଚନ, ଭର୍ବରେ ଏସ୍ କିମ୍ବା ଇଏସ୍ ରହିବ। ଏତିକି ମନେ ରଖନ୍ତୁ। କାହିଁକି ଏସ୍ ଇଏସ୍ ରହିବ ନା ହିଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଭର୍ବରେ ଏସ୍ ଇଏସ୍ ମ୍ୟାଣ୍ଡାଟୋରି ରହିବା କଥା ରହିବ। ମ୍ୟାଣ୍ଡାଟୋରି କାହିଁକି ବୁଝିପାରିଲେ? ସୋ ରୋଷେଇ କରନ୍ତି କ'ଣ ଲେଖିବି ନା କୁକ୍ସ। ହି କୁକ୍ ଲେଖିଲେ ମିଷ୍ଟେକ୍ ହେଇଯିବ, ଭୁଲ ହେଇଯିବ, ରଙ୍ଗ ହେଇଯିବ। ହି କୁକ୍ସ, ସେ ରୋଷେଇ କରନ୍ତି, ହି କୁକ୍ସ। ନେକ୍ସଟ ଆସିବ କ'ଣ ନା ଭଲ। ଭଲ English well. He cooks well. He cooks well. ତିନିଟା ୱାର୍ଡ଼ରେ ସେଣ୍ଟେନ୍ସ ଆମର ଫିନିଶ୍ ହେଇଗଲା। ତାପରେ ଏବେ ଆମେ ଦେଖିବା ଏହାର କେମିତି କ'ଣ କ୍ୟାଟାଗୋରୀ ହେଉଛି। ଦେଖନ୍ତୁ ତ, ପ୍ରଥମେ ଆମେ ଜାଣିଥିଲେ ସେ ଭଲ ରୋଷେଇ କରନ୍ତି, ହି କୁକ୍ସ ୱେଲ୍। ଏବେ ଆମେ ଆର ନେଗେଟିଭ୍ କରିବା, ସେ ଭଲ ରୋଷେଇ କରନ୍ତି ନାହିଁ। ସେ ଭଲ ରୋଷେଇ କରନ୍ତି ନାହିଁ। ସୋ ୟାକୁ ଆମେ କେମିତି କରିବା ଦେଖନ୍ତୁ। ଯେତେବେଳେ ଆମେ ଏଠି କ'ଣ ସିଙ୍ଗୁଲାର ଅଛି, ସିଙ୍ଗୁଲାର ଥିଲେ ସବଜେକ୍ଟ ଯେତେବେଳେ singular, third person singular number ଥିବ, ସେଠି ଆମେ ମାନେ ଡୋଣ୍ଟର ୟୁଜ୍ କେବେ କରିବାନି। କେଉଁଟା ୟୁଜ୍ କରିବା ନା ଡଜ୍ not. Does ନଟ୍ର ୟୁଜ୍ ସେଠି କରିବା। ସୋ ଏଠି କ'ଣ ହେବ ନା ଡଜଣ୍ଟର ୟୁଜ୍ ହେବ, ଡୋଣ୍ଟଟା ୟୁଜ୍ କେବେ ବି ହେବନି। ଯେହେତୁ ସେ ଅଛି, ଡଜଣ୍ଟ ଲାଗିବ। ସେ ଇଂଲିଶ କ'ଣ ନା ହି ଲାଗିବ। ଏଇଟା ଫାଷ୍ଟ ଆସିବ, ଯେହେତୁ ସବଜେକ୍ଟ, ହି ବସେଇଦେଲି। ୟା ପରେ ଆପଣ କୁହନ୍ତୁ, ଏବେ ମୁଁ କ'ଣ ବସେଇବି? ଆପଣ କୁହନ୍ତୁ, ଚେଷ୍ଟା କରନ୍ତୁ କହିବାକୁ। ବିଲକୁଲ ଠିକ୍ କହୁଛନ୍ତି। ଏଠି ଆମେ ଡଜ୍ର ୟୁଜ୍ କରିବା, ଡୋଣ୍ଟକୁ ୟୁଜ୍ କରିବାନି, ଡଜ୍ର ୟୁଜ୍ କରିବା। ସୋ କ'ଣ ଲେଖିବି ନା he doesn't. He doesn't or he does not ବୋଲି ଆମେ ତାକୁ ବି କହିବା, ହି ଡଜ୍ not. ଆଚ୍ଛା, ତାପରେ କ'ଣ ଲେଖିବା ନା ରୋଷେଇ କରିବା। ରୋଷେଇ କରିବା କ'ଣ ଆମେ ଜାଣିଛେ? କୁକ୍ସ। କିନ୍ତୁ ଏଠି କୁକ୍ସ ହେବ ନାହିଁ, ମାନେ ଭର୍ବରେ ଏସ୍ ଲାଗିପାରିବ ନାହିଁ, ସିମ୍ପଲ୍ କୁକ୍ ରହିବ। କାହିଁକି କୁକ୍ କେବଳ ରହିଲା? ଯେହେତୁ ନେଗେଟିଭ୍ ମାର୍କ ଏଠି ଡଜଣ୍ଟ ଅଛି, ଏଠି କୁକ୍ ରହିବ। ଆଉ କୁକ୍ସ ଲେଖିବେନି, ହି ଡଜଣ୍ଟ କୁକ୍। ତାପରେ ତ ୱେଲ୍ ଆସିବ, ଆଉ ଗୋଟେ ୱାର୍ଡ଼ ଆମର ଅଛି ୱେଲ୍। ୱେଲ୍ଟା ଆମେ ଲାଷ୍ଟକୁ ଆଣିବା। ସେ ଭଲ ରୋଷେଇ କରନ୍ତି ନାହିଁ, he doesn't cook well. କିନ୍ତୁ ସେ ଭଲ ରୋଷେଇ କରନ୍ତି କ'ଣ କହୁଥିଲେ ନା ହି କୁକ୍ସ ୱେଲ୍। ଏବେ ଦେଖନ୍ତୁ, ସେ ଭଲ ରୋଷେଇ କରନ୍ତି କି? ୟାକୁ ଆମେ କେମିତି କରିବା?
ସୋ ଏଠି କିଟା କ'ଣ ନା ଯେହେତୁ ପ୍ରଶ୍ନବାଚକ ଅଛି, ପ୍ରଥମେ ଆସିବ, ମୁଁ କହିଥିଲି ପୂର୍ବରୁ, ମନେ ପକାନ୍ତୁ। ସୋ ପ୍ରଥମେ ଏଠି କ'ଣ? ଡୁ ତ ଆସିବନି, ଡଜ୍ ଆସିବ। ଯେହେତୁ third person singular number, does ହେଇଗଲା। ଡଜ୍ ପରେ କ'ଣ? ଡଜ୍ ପରେ କ'ଣ ଲାଗିବ ନା ସବଜେକ୍ଟ। ସବଜେକ୍ଟ କିଏ? ସେ। So does he, does he. ତାପରେ କ'ଣ ଆସିବ ନା ରୋଷେଇ କରିବା। ରୋଷେଇ କରିବା ଇଂଲିଶ କ'ଣ? କୁକ୍ ଆମେ ଜାଣିଛେ। ଭର୍ବକୁ ଏଠି ଲଗେଇଦେବା। ଆଉ ତ ଏଠି ହେଲ୍ପିଂ ଭର୍ବ କିଛି ରହିପାରିବନି। ହେଲ୍ପିଂ ଭର୍ବ ଅଲରେଡ଼ି ଡୁ ପଳେଇ ଯାଇଛି, ଡଜ୍ ପଳେଇଛି। Does he cook? ସେ କ'ଣ ରୋଷେଇ କରନ୍ତି? ତାପରେ କ'ଣ? ଭଲ, well. Does he cook well? ସେ କ'ଣ ଭଲ ରୋଷେଇ କରନ୍ତି କି? Does he cook well? ସେ କ'ଣ ଭଲ ରୋଷେଇ କରନ୍ତି? ଆଚ୍ଛା, ଏତିକ ଆମର ସରିଗଲା। ଏବେ ଦେଖିବା ଆମର କୋଶ୍ଚିନ୍ ମାର୍କ କେମିତି ଆମେ କରୁଛେ କାହିଁକିକୁ ଲଗେଇକି। ମାନେ କ'ଣ ଏଇଟା ହେଉଛି ମାନେ ପଜିଟିଭର କୋଶ୍ଚିନ୍ ଦେଖିବା, ନେଗେଟିଭର କୋଶ୍ଚିନ୍। ସେ କାହିଁକି ଭଲ ରୋଷେଇ କରନ୍ତି? ସେ କାହିଁକି ଭଲ ରୋଷେଇ କରନ୍ତି କେମିତି ଲେଖିବା? ପ୍ରଥମେ ଏଠି ଦେଖନ୍ତୁ, କାହିଁକି ୱାର୍ଡ଼ ଆସୁଛି। କାହିଁକି ୱାର୍ଡ଼ ମାନେ କ'ଣ ଆମେ ପଢ଼ିଛେ? କାହିଁକି ମାନେ ହ୍ୱାଏ। କାହିଁକି ମାନେ ହ୍ୱାଏ। ହ୍ୱାଏକୁ ପ୍ରଥମେ ନେଇ ଆସିଲି। ହ୍ୱାଏ ପରେ ସବୁବେଳେ ଆମେ ହେଲ୍ପିଂ ଭର୍ବକୁ ଲଗାଉଥିଲେ, ମାନେ ଡୁ ଲାଗିବ କିମ୍ବା ଡଜ୍ ଲାଗିବ। କିନ୍ତୁ ଏଠି ଯେହେତୁ ସିଟା, ସରି, ହିଟା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲା, ଏଠି କ'ଣ ଡଜ୍ ନା ଡୁ ଲଗେଇବି? ଓଭିୟସଲି ଏଠି ଡଜ୍ ଲାଗିବ। Why does, why does, why does. ତାପରେ କ'ଣ ଆସିବ ନା ସବଜେକ୍ଟ ଆସିବ। ସବଜେକ୍ଟ ଏଠି କିଏ ଅଛି ନା ସେ। ସବଜେକ୍ଟ ପୋଜିସନ୍ କିଏ ଅଛି ନା ସେ ଅଛି। ତାହେଲେ କ'ଣ ଲେଖିବି? Why does he, why does he? କାହିଁକି ସେ? Why does he? ବୁଝିପାରୁଛନ୍ତି? Why does he, ଯେହେତୁ ସେଇଟା ଏଠି ସବଜେକ୍ଟ ପୋଜିସନ୍ରେ ଅଛି। ଆଚ୍ଛା, ତାପରେ କ'ଣ ଲଗେଇବି? ରୋଷେଇ କରିବା। ରୋଷେଇ କରିବା ଇଂଲିଶ କ'ଣ ନା ରୋଷେଇ କରିବା ଇଂଲିଶ ହେଉଛି cook. Why does he cook? ଏଠି ଆଉ କୁକ୍ସ ଲଗେଇ ପାରିବାନି, କାହିଁକିନା ଡଜ୍ ଅଲରେଡ଼ି ପୂର୍ବରୁ ଏକ୍ଜିଷ୍ଟ କରୁଥିବ ଯେଉଁ ବାକ୍ୟରେ, ସେଠି ଆମେ ଭର୍ବରେ ଆଉ ଏସ୍ କିମ୍ବା ଇଏସ୍ ଲଗେଇବା ନାହିଁ। କ'ଣ ଲଗେଇବି ତାହେଲେ? Why does he cook? Why does he cook? ତାପରେ well. Why does he cook well? ସେ କାହିଁକି ଭଲ ରୋଷେଇ କରନ୍ତି? Why does he cook well? ସେ କାହିଁକି ଭଲ ରୋଷେଇ କରନ୍ତି? ସୋ ଏଇଟା ଆମର ପଜିଟିଭର କ୍ୱେଶ୍ଚିନ୍ ମାର୍କ ଆମେ ଦେଖିଦେଲେ କେମିତି ହେଉଛି। ଏବେ ଦେଖିବା କାହିଁକି କରନ୍ତି ନାହିଁ ଲଗେଇ କେମିତି କରିବା। ଏଇଟା ପଜିଟିଭ, ଆପଣ ଭଲ ଭାବରେ ଏଇଟାକୁ ଦେଖିକି ପ୍ରାକ୍ଟିସ୍ କରିନିଅନ୍ତୁ। ସପୋଜ୍ ଏଠି ଆଉ କିଛି ବାକ୍ୟ ଥାନ୍ତା, ଆପଣ ଏମିତି ବି କରିପାରିବେ। Why does he cook well? ଆମେ ଯେମିତି ଗଲେ, ଆପଣ ସେମିତି ଆଉ କିଛି ଏକ୍ଜାମ୍ପଲ୍ ନେଇକି ଦେଖନ୍ତୁ, ପ୍ରାକ୍ଟିସ୍ ହେବ। ସେ ଭଲ ରୋଷେଇ କାହିଁକି କରନ୍ତି ନାହିଁ? ସେ ଭଲ ରୋଷେଇ କାହିଁକି କରନ୍ତି ନାହିଁ? ତ ଆକୁ ଆମେ କେମିତି କରିବା? ତ ପ୍ରଥମେ କାହିଁକି ଅଛି ମାନେ କାହିଁକି ଆସିବ। କାହିଁକି ଇଂଲିଶ କ'ଣ ନା ହ୍ୱାଏ ହେଲା। ସୋ ଏଠି କ'ଣ ଲେଖିବି ନା ହ୍ୱାଏ ଲେଖିବି। ହ୍ୱାଏ ପରେ କ'ଣ ଆସିବ? ଡଜଣ୍ଟ କିମ୍ବା ଡୋଣ୍ଟରୁ ଗୋଟେ ଆସିବ, ମାନେ ନାସ୍ତିବାଚକଟା ହ୍ୱାଏ ପାଖକୁ ପଳେଇ ଆସିବ ଆମର। ଏଠି କ'ଣ ଲାଗିବ ନା ଡୋଣ୍ଟ ଲାଗିବ ନା ଡଜଣ୍ଟ? ଡଜଣ୍ଟ ଲାଗିବ, ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି ହି। ସୋ ଏଠି କ'ଣ ଲଗେଇବି? ଏଠି ଆମେ କ'ଣ ଲେଖିବା ନା doesn't. Why doesn't, why doesn't? କାହିଁକି ନୁହେଁ, କାହିଁକି ନୁହେଁ, why doesn't. ଆଚ୍ଛା, କାହିଁକି ନାହିଁ ସରିଗଲା। ୟା ପରେ କ'ଣ ଆସିବ ନା ଅଲରେଡ଼ି ତ ହେଲ୍ପିଂ ଭର୍ବ ପଳେଇ ଆସିଲାଣି, ତା ପାଖକୁ ସବଜେକ୍ଟ ଆସିବ। ସବଜେକ୍ଟ ଏଠି କିଏ ନା ସେ। ସୋ ସେ ପାଖରେ ଆମେ କ'ଣ ଲେଖି ଆସୁଛେ? ହି ଲେଖି ଆସୁଛେ। ସୋ ଆପଣମାନେ ଲେଖିଦେବେ ହି। Why doesn't he? ସେ କାହିଁକି ନାହିଁ। ଏତିକି ଆମର ସରିଗଲା। Why doesn't he? ସେ କାହିଁକି ନାହିଁ, ଏତିକି ସରିଗଲା। ତାପରେ କ'ଣ ଆସିବ? ହି ପାଖକୁ, ସବଜେକ୍ଟ ପାଖକୁ ସବୁବେଳେ ଆମେ ଜାଣିଛେ ଭର୍ବ ଆସିବ। ସୋ ଏଠି ମେନ୍ ଭର୍ବ କିଏ? କାହିଁକିନା ଆମେ ହେଲ୍ପିଂ ଭର୍ବ ତ ଅଲରେଡ଼ି ବସେଇ ସାରିଛେ। ଆଉ କ'ଣ ଅଛି ନା ମେନ୍ ଭର୍ବ। ମେନ୍ ଭର୍ବ ରୋଷେଇ କରିବା। ତାହେଲେ why doesn't he cook? Why doesn't he cook? ତାପରେ ଆସିବ କ'ଣ ନା ଭଲ। ଭଲ ଇଂଲିଶ କ'ଣ? ଭଲ ଇଂଲିଶ ହେଉଛି well. Well. Why doesn't he cook well? Why doesn't he cook well? Why doesn't he cook well? ସେ କାହିଁକି ଭଲ ରୋଷେଇ କରନ୍ତି ନାହିଁ? Why doesn't he cook well? ସେ କାହିଁକି ଭଲ ରୋଷେଇ କରନ୍ତି? Why does he cook well? ସେ କାହିଁକି ଭଲ ରୋଷେଇ କରନ୍ତି ନାହିଁ କିମ୍ବା ସେ ଭଲ ରୋଷେଇ କାହିଁକି କରନ୍ତି ନାହିଁ? Why doesn't he cook well? So ଆପଣମାନେ ଏଇ ସେଣ୍ଟେନ୍ସଟା ଭଲ ଭାବରେ ବୁଝିପାରୁଥିବେ ବୋଲି ମୁଁ ଭାବୁଛି। ସୋ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତାହେଲେ ଆମର ଏମିତି ସିଙ୍ଗୁଲାର ନେଇକି, ସିଙ୍ଗୁଲାର ନାଉନ୍ ନେଇକି ଆପଣ ନିଜେ ସିଙ୍ଗୁଲାର ସବଜେକ୍ଟ ନେଇ କରନ୍ତୁ ପ୍ରାକ୍ଟିସ୍। ଏଇଭଳି କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ପ୍ରାକ୍ଟିସ୍ ହେଇଯିବ। ଆଚ୍ଛା, ତାପରେ ଦେଖିବା ଆମର ଥାର୍ଡ଼ ସେଣ୍ଟେନ୍ସ କ'ଣ ଥିଲା। ଥାର୍ଡ଼ ସେଣ୍ଟେନ୍ସ ଦେଖନ୍ତୁ ଆମର ଥିଲା, ରିୟା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ରିୟା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ସୋ ଏଠି ଦେଖନ୍ତୁ, କେତେଟା ୱାର୍ଡ଼ ପ୍ରଥମେ କାଉଣ୍ଟ କରିବା ନା ଗୋଟେ ୱାର୍ଡ଼ ଅଛି, ଦୁଇଟା, ତିନିଟା, ଚାରିଟା। ସୋ ଏଠି ୱାର୍ଡ଼ କାଉଣ୍ଟ କଲେ କେତେ ନମ୍ବର ନା ଚାରିଟା ଅଛି। ଚାରିଟା ୱାର୍ଡ଼ ସଂଖ୍ୟା ଚାରିଟା। ଏବେ ଆମର କାମ କ'ଣ ନା ନମ୍ବରିଂ କରିବା। ଫାର୍ଷ୍ଟରେ କେଉଁ ଗୋଟେ ରହିବ, ସେକେଣ୍ଡରେ କେଉଁଟା ରହିବ, ଥର୍ଡ଼ରେ କେଉଁଟା ରହିବ, ଫୋର୍ଥ ପୋଜିସନରେ କେଉଁଟା ଆସିବ। ସୋ ଇଏ ତ ଯେମିତି ଲେଖା ହେଇଛି, ଆମେ ସେମିତି ଓଡ଼ିଆରୁ ଇଂଲିଶ କରିଦେବାନି, ପ୍ରଥମେ ନମ୍ବରିଂ କରିବା।
ଆଚ୍ଛା, ରିୟା ଆସିବ ଆମର ଏଇଟା କ'ଣ ନା ଫାର୍ଷ୍ଟ ନମ୍ବର। ରିୟା ଯେହେତୁ ସବଜେକ୍ଟ ଅଛି, ସୋ ରିୟାକୁ ମୁଁ ଆଣିବି ଫାର୍ଷ୍ଟ ରାଙ୍କରେ। ଫାର୍ଷ୍ଟ ନମ୍ବର ପଳେଇ ଆସିଲା ରିୟା। ଆଚ୍ଛା, ସେକେଣ୍ଡରେ କେଉଁ ଗୋଟିକ ଆସିବ? ସେକେଣ୍ଡରେ କ'ଣ ଆସିବ? ଦେଖନ୍ତୁ, ଏଠି ଦୁଇଟା ଭର୍ବ ଅଛି। ଗୋଟେ ହେଉଛି ଖାଇବା, ଗୋଟେ ହେଉଛି ଭଲ ପାଇବା। ଭଲ ପାଇବା ବା ପସନ୍ଦ କରିବା ଇଂଲିଶ ଆମେ ଲାଇକ୍ କହିପାରିବା, ଲଭ୍ କହିପାରିବା। ଖାଇବା ଇଂଲିଶ ଆମେ ଇଟ୍ ବୋଲି ଜାଣିଛେ। କିନ୍ତୁ ଏଠି ଦୁଇଟା ଭର୍ବ ଅଛି ମାନେ ମନେ ରଖନ୍ତୁ, ମୁଁ ପୂର୍ବ କ୍ଲାସ୍ରେ ଗୋଟେ କ୍ଲାସ୍ରେ କହିଛି ଆପଣମାନଙ୍କୁ ଭର୍ବ କ୍ଲାସ୍ରେ ଯେ ଯଦି ଦୁଇଟା ଭର୍ବ ଥାଏ, ତାହେଲେ ଆମର ଲାଷ୍ଟ ଭର୍ବଟାକୁ ଆମେ ପ୍ରଥମେ ସବଜେକ୍ଟ ପାଖକୁ ଆଣିବା। ବାକ୍ୟରେ ଯଦି ଦୁଇଟା ଭର୍ବ ଅଛି, ତାହେଲେ ସବୁଠାରୁ ଶେଷକୁ ପଳାଇବେ। ଯେଉଁ ଭର୍ବଟା ଲାଷ୍ଟରେ ଥିବ, ସେଇଟା ସବୁବେଳେ ସବଜେକ୍ଟ ପାଖକୁ ଆସିବ। ସୋ ଏଠି ଭଲ ପାଏ, ଭଲ ପାଇବା ଗୋଟେ ଭର୍ବ। ସୋ ଏଇଟା ସେକେଣ୍ଡ ପୋଜିସନକୁ ମୁଁ ନେଇ ଆସିଲି। ଯେହେତୁ ଏଇଟା ଲାଷ୍ଟରେ ଅଛି, ସୋ ସବଜେକ୍ଟ ପାଖକୁ ମୁଁ ଏଇଟାକୁ ସେକେଣ୍ଡ ପୋଜିସନରେ ନେଇ ଆସିଲି। ଆଚ୍ଛା, ତାପରେ କ'ଣ ରହିବ? ତାପରେ ଆମର ରହିବ ନେକ୍ସଟ ଭର୍ବ, ମାନେ ସେକେଣ୍ଡର ଆଉ ଯେଉଁ ଗୋଟିକ ଭର୍ବ ବଳିଥିବ, ସେଇଟା ଆମକୁ ଥାର୍ଡ଼ ପୋଜିସନରେ ରଖିବାର ଅଛି। ସୋ ଏଇଟା କ'ଣ ହେଇଗଲା? ଥାର୍ଡ଼ ପୋଜିସନ୍ ପଳେଇ ଆସିଲା। ଆଉ ତାପରେ କ'ଣ ଏଠି ରହିବ ନା ଆଉ ଗୋଟିଏ ୱାର୍ଡ଼ ରହିଲା ଆମର ଏଠି ଆଇସ୍କ୍ରିମ୍। ଏଇ ଗୋଟିଏ ୱାର୍ଡ଼ଟା ଆମର ବଳି ପଡ଼ିଛି। ସୋ ଏଇଟା କ'ଣ ହେଇଯିବ? ବଳି ପଡ଼ିଛି ବୋଲି ତ ନୁହେଁ, କିନ୍ତୁ ଆମର ଏତିକି ମନେ ରଖନ୍ତୁ ଯେ ସବଜେକ୍ଟ ଆଉ ଭର୍ବ ପରେ ଆମେ ଅଦର ୱାର୍ଡ଼ ଯାହା ଲେଖିପାରିବା, କିନ୍ତୁ ୱିଦାଉଟ୍ ଭର୍ବ ପରେ ଆମେ ଭର୍ବ ପୂର୍ବରୁ ରଖିପାରିବାନି, ଭର୍ବ ପରେ ହିଁ ରଖିବା। ସୋ ଏଠି ଆଇସ୍କ୍ରିମ୍ଟା ଅବଜେକ୍ଟ, ଆଇସ୍କ୍ରିମ୍ ଏଠି କ'ଣ ହେଇଗଲା ନା ଫୋର୍ଥ ୱାର୍ଡ଼ ହେଇଗଲା, ଫୋର୍ଥ ଅପସନ୍। ସୋ ଏଠି ଦେଖନ୍ତୁ କେମିତି କରିବା ଆନ୍ସର୍। ଆନ୍ସର୍ କ'ଣ ହେବ? ରିୟା ଇଂଲିଶ ମୁଁ ଲେଖିଦେବି ରିୟା, ଗୋଟେ ନେମିଂ ୱାର୍ଡ଼। ଆଚ୍ଛା, ତାପରେ ସେକେଣ୍ଡ ୱାର୍ଡ଼ ଅଛି ଭଲ ପାଏ। ଭଲ ପାଏ ମାନେ ଏଠି ଲଭ୍ ଲେଖିବେନି, ଲଭ୍ ଲେଖିଲେ ମିଷ୍ଟେକ୍ ହେଇଯିବ। ମାନେ ପସନ୍ଦ କରେ, ଗୋଟେ ଜିନିଷ ଖାଇବାକୁ ଜଣେ ପସନ୍ଦ କରେ, ସୋ ସେଠି ଲାଇକ୍ ଲେଖିବା, ଲାଇକ୍ ଲେଖିବା। ଯେହେତୁ ରିୟା third person singular number, like କ'ଣ ଲାଗିବ ନା ଏସ୍ ଲାଗିବ। ଭର୍ବରେ ଏସ୍ ଲାଗିଗଲା। ରିୟା ଲାଇକ୍ସ, ରିୟା ପସନ୍ଦ କରେ ବା ରିୟା ଭଲ ପାଏ, ରିୟା ଲାଇକ୍ସ। ତାପରେ ଦେଖନ୍ତୁ, ଥାର୍ଡ଼ ଭର୍ବଟା ଆମର କ'ଣ ଥିଲା? ଖାଇବାକୁ, ଟୁ ଇଟ୍ ଲେଖିଦେବି। ଖାଇବାକୁ ଡବଲ୍ ଭର୍ବ ଅଛି, ସୋ ସେ ଲାଷ୍ଟଟା ମୁଁ ଫାଷ୍ଟକୁ ନେଇ ଆସିଲି। ଆମର ଯେଉଁଟା ଫାଷ୍ଟରେ ଥିଲା, ସେଇଟା ମୁଁ ଲାଷ୍ଟକୁ ରଖିଦେଉଛି। Riya likes to eat, Riya likes to eat. ଲଗାତାର ଲାଇକ୍ସ ପାଖକୁ ଇଟ୍ ଲେଖିବେନି, ରିୟା ଲାଇକ୍ସ ଇଟ୍ ଲେଖିବେନି। ଯେତେବେଳେ ଡବଲ୍ ଭର୍ବ ଥିବ, ଆମେ ଯେତେବେଳେ ଥାର୍ଡ଼ ଭର୍ବଟା, ଯେତେବେଳେ ଲାଷ୍ଟ ଭର୍ବଟା ଆଣିବା ଫାଷ୍ଟକୁ, ତାପରେ ଯେଉଁ ଆମର ଭର୍ବଟା, ଖାଇବା ଭର୍ବଟା ଅଛି, ତା ପୂର୍ବରୁ ଆମକୁ ଟୁ ଲଗାଇବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ପାଖାପାଖି ଦୁଇଟା ଭର୍ବ ରହିପାରିବେ ନାହିଁ। ତାପରେ ଆମର ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଲେଖିଦେବା। Riya likes to eat ice cream. Sentence ଆମର ତିଆରି ହେଇ ରେଡ଼ି ହେଇଗଲା। ଏବେ ଆମର କାମ ହେଉଛି ଆମେ ଦେଖିବା ଆର ଡିଫରେଣ୍ଟ କ୍ୟାଟାଗୋରୀ। ଦେଖନ୍ତୁ, ରିୟା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ, Riya likes to eat ice cream, ଏତିକି ଆମେ ଜାଣିଲେ। ଏବେ ଦେଖିବା ଆର କ'ଣ ନା ନେଗେଟିଭ୍ ଫର୍ମ। ନେଗେଟିଭ୍ରେ ଏଇ ସେଣ୍ଟେନ୍ସଟା କ'ଣ ହେଇଯିବ କୁହନ୍ତୁ? ଆଉ ଯେତେବେଳେ ଆମେ ସେଣ୍ଟେନ୍ସର ନେଗେଟିଭ୍ କରନ୍ତି, ନାହିଁ ଲାଗିବ ଆଉ କ'ଣ। ରିୟା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ ନାହିଁ। ସୋ ଏଠି ନାହିଁ ଆସିଗଲା ମାନେ ଆପଣ ଜାଣିଯିବେ ଯେ ଏଇଟା ନେଗେଟିଭ୍, ମାନେ ନାସ୍ତିବାଚକ ବାକ୍ୟ ହେଇଗଲା। କେମିତି କରିବା ଏଇଟା ତାହେଲେ? ସୋ ଦେଖନ୍ତୁ, ପ୍ରଥମେ ଆମର ହେଉଛି କ'ଣ ନା ଆମେ ଯେକୌଣସି ଯଦି ଆମର ନାସ୍ତିବାଚକ ହେଉଛି କିମ୍ବା ଅସ୍ତିବାଚକ ହେଉଛି, ପଜିଟିଭ୍ ନେଗେଟିଭ୍ରେ ଆମର ଗୋଟିଏ ଫର୍ମୁଲା, ଆମେ ସବୁବେଳେ ସବଜେକ୍ଟଟାକୁ ଫାଷ୍ଟକୁ ଆଣିବା। ସୋ ସବଜେକ୍ଟ ଏଠି କିଏ ନା ନେମିଂ ୱାର୍ଡ଼ ଆମର ରିୟା ହେଉଛି ସବଜେକ୍ଟ। ସୋ ଏଠି ଲେଖିଦେବି କ'ଣ? ରିୟା। ଏଇଟା ଫାଷ୍ଟ ନମ୍ବରରେ ପଳେଇ ଆସିଲା ରିୟା। ତାପରେ ଏଠି ଦେଖନ୍ତୁ, ଏଠି ଆମର ଆଉ ଗୋଟିଏ ୱାର୍ଡ଼ ଅଛି କ'ଣ ନା ରିୟା ପରେ ଆମେ ନାହିଁ ୱାର୍ଡ଼ଟାକୁ ଆଣିବା। ଯେହେତୁ ଆମର ସବଜେକ୍ଟ କାମ ସରିଗଲା। ସବୁବେଳେ ଦେଖନ୍ତୁ, ଗୋଟେ ବାକ୍ୟ ଦେଖିବେ, ଯଦି ସେଥିରେ ହେଲ୍ପିଂ ଭର୍ବ ଅଛି, ତାହେଲେ ହେଲ୍ପିଂ ଭର୍ବଟା ସବଜେକ୍ଟ ପାଖକୁ ଆସିବ। ଏଠି ହେଲ୍ପିଂ ଭର୍ବ କ'ଣ ଅଛି? ନାହିଁ। ନାହିଁ ମାନେ don't, ଡଜଣ୍ଟ ହେଲ୍ପିଂ ଭର୍ବ ନୁହେଁ କି? Helping verb. Show Riya ପାଖରେ ଡଜଣ୍ଟ ଲଗେଇଦେବି, କାହିଁକିନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଏକ ବଚନ। ନେମିଂ ୱାର୍ଡ଼ ଗୋଟେ ଅଛି ସିଙ୍ଗୁଲାର, ଏକ ବଚନରେ, ରିୟା ଡଜଣ୍ଟ। ରିୟା ନାହିଁ, ରିୟା ଡଜଣ୍ଟ। କ'ଣ ନାହିଁ ନା ଭଲ ପାଏ ନାହିଁ। ରିୟା ଭଲ ପାଏ ନାହିଁ, ରିୟା ଡଜଣ୍ଟ। ଏଠି କ'ଣ ଲେଖିବି? ଲାଇକ୍ସ ଆଉ ଲେଖିପାରିବିନି, କାହିଁକିନା ଅଲରେଡ଼ି ଡଜଣ୍ଟ ବସିସାରିଛି। ସୋ କ'ଣ ଲେଖିବି? Like. Riya doesn't like, Riya doesn't like ହେଇଗଲା। ତାପରେ ଆମର ଆସିବ, ଆମର ଯେଉଁଟା ଥିବ ଫାଷ୍ଟ ଭର୍ବ, ସେଇଟା ସେକେଣ୍ଡକୁ ଆସିବ। ଖାଇବା ଅଛି, ଖାଇବା ହେଉଛି ଆଉ ଗୋଟିକ ଭର୍ବ ହେଇଗଲା। କିନ୍ତୁ ଆପଣଙ୍କୁ ମୁଁ କହିଥିଲି, ଯେତେବେଳେ ଡବଲ୍ ଭର୍ବ ଥିବ, ଆମେ ପାଖାପାଖି ଲେଖିପାରିବାନି, ଟୁ ବସିବ ମଝିରେ। ସୋ ଟୁ ଇଟ୍ ହେଇଗଲା। Riya doesn't like to eat. ଦେଖନ୍ତୁ, ଲାଇକ୍ ଗୋଟେ ଭର୍ବ, ଇଟ୍ ଗୋଟେ ଭର୍ବ, ମଝିରେ ଟୁ ବସିଯାଇଛି। ତାପରେ କ'ଣ ଖାଇବାକୁ ଭଲ ପାଏନି? Ice cream. So doesn't like to eat ice cream. ସରିଗଲା। Riya doesn't like to eat ice cream. ସେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ ନାହିଁ। ସୋ ଆମର ନାସ୍ତିବାଚକ ବାକ୍ୟ ସରିଗଲା, ନେଗେଟିଭ୍ ସେଣ୍ଟେନ୍ସ। ଏବେ ୟାର ଆମେ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କଲେ କ'ଣ ହେଇଯିବ ନା ରିୟା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ କି? ରିୟା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ କି? ସୋ ଏଇଟା କ୍ୱେଶ୍ଚିନ୍ ମାର୍କ ହେଇଗଲା। ଏଠି ଆମକୁ ପ୍ରଥମେ କେଉଁ ଗୋଟିକୁ ଆଣିବାର ଅଛି ନା କିକୁ ଆମେ ପ୍ରଥମେ ଆଣିବା।
ମନେ ରଖନ୍ତୁ, କି ମାନେ କ'ଣ? ଡଜ୍ରୁ ଷ୍ଟାର୍ଟ ହେବ, ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେବ ସବୁବେଳେ କ୍ୱେଶ୍ଚିନ୍ ସେଣ୍ଟେନ୍ସ। ମନେ ରଖନ୍ତୁ, ଡଜ୍ରୁ ଷ୍ଟାର୍ଟ କରିବା। ସୋ ଡଜ୍ ଲଗେଇଦେଲି, କାହିଁକିନା ଡୁ ତ ଲଗେଇ ପାରିବିନି, ଡଜ୍ ଲଗେଇଲି। ଡଜ୍ ପରେ ଆମର କ'ଣ ଆସିବ ନା ସବଜେକ୍ଟ। କ୍ୱେଶ୍ଚିନ୍ ସେଣ୍ଟେନ୍ସରେ ଡୁ ଡଜ୍ ପରେ ସବଜେକ୍ଟ ଆସେ। ସୋ ସବଜେକ୍ଟ କିଏ ନା ରିୟା। ଡଜ୍ ରିୟା, ରିୟା କି, ଏତିକି ଆମର ସରିଗଲା। ଡଜ୍ ରିୟା। ୟା ପରେ କେଉଁ ୱାର୍ଡ଼ ଆସିବ ନା ଭଲ ପାଏ। ଭଲ ପାଏ କ'ଣ ନା ଲାଇକ୍। ସୋ କ'ଣ ଲେଖିବି? Does Riya like? Does Riya like? ସରିଗଲା। ତାପରେ କ'ଣ ଭଲ ପାଏ ନା ଖାଇବାକୁ ଭଲ ପାଏ। ତାପରେ ଖାଇବାକୁ ଆସିବ। ଖାଇବାକୁ ଆମର କ'ଣ ନା ସେକେଣ୍ଡ ଭର୍ବ ହେଇଗଲା ଏଇଟା, ସେକେଣ୍ଡକୁ ପଳେଇ ଆସିବ। Does Riya like to eat? Does Riya like to eat? କ'ଣ ଖାଇବାକୁ ଭଲ ପାଏ ନା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ସୋ ଏଠି ଲାଷ୍ଟ ୱାର୍ଡ଼ କ'ଣ? Ice cream. Does Riya like to eat ice cream? Does Riya like to eat ice cream? କ'ଣ ରିୟା ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ କି? ସରିଗଲା ଆମର ନେଗେଟିଭ୍ କ୍ୱେଶ୍ଚିନ୍। ଆପଣ ଜାଣିପାରିଲେ, ଦେଖିପାରିଲେ। ସୋ ଏବେ ଆମେ ଆର କ'ଣ କରିବା ନା ହ୍ୱାଇ ଲଗେଇକି ସେଣ୍ଟେନ୍ସ କରିବା। କେମିତି କରିବା ଦେଖନ୍ତୁ। ଦେଖନ୍ତୁ, ଏଠି କେମିତି ଲେଖିବି ନା ରିୟା ଆଇସ୍କ୍ରିମ୍ ଖାଇବାକୁ କାହିଁକି ଭଲ ପାଏ? ରିୟା ଆଇସ୍କ୍ରିମ୍ ଖାଇବାକୁ କାହିଁକି ଭଲ ପାଏ? ସୋ ଏଠି କାହିଁକି ଅଛି ମାନେ ଏଇଟା ଆପଣ କ'ଣ ଜାଣୁଛନ୍ତି ନା WH ୱାର୍ଡ଼ରୁ ଷ୍ଟାର୍ଟିଂ ହେବ। WH word କିଏ ନା ହ୍ୱାଇ। ହ୍ୱାଇରୁ ନିହାତି ଷ୍ଟାର୍ଟିଂ ହେବ। କାହିଁକି ମାନେ ହେଉଛି ହ୍ୱାଇ। ସୋ ହ୍ୱାଇକୁ ମୁଁ ଫାର୍ଷ୍ଟକୁ ନେଇ ଆସିଲି। କ'ଣ ଲେଖିଦେଲି ନା ହ୍ୱାଇ ଲେଖିଦେଲି। ଆଚ୍ଛା, ହ୍ୱାଇ ତ ଲେଖିଦେବି, ହ୍ୱାଇ ପରେ କ'ଣ ଆସିବ? ହ୍ୱାଇ ପରେ କ'ଣ ଡୁ ଲଗେଇବି ନା ଡଜ୍ ଲଗେଇବି? ଏଠି ଡଜ୍ରେ ଚାଲିଛି, କାହିଁକି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। Why ପାଖରେ ଡଜ୍ ଲଗେଇବା। କ'ଣ ଲଗେଇବା? ହ୍ୱାଇ ପାଖରେ ସବୁବେଳେ ଡଜ୍କୁ ଲଗେଇବା ଯେତେବେଳେ ସିଙ୍ଗୁଲାର ଥିବ। Why does ହେଇଗଲା ଆମର। ସରିଗଲା। କ'ଣ ନା କୋଶ୍ଚିନ୍ ପଳେଇଲା ଆଉ ହ୍ୱାଇ ପଳେଇଲା। Why does ଲେଖିଦେବା। ଆଚ୍ଛା, ତାପରେ ଆମର କ'ଣ ଆସିବ? Why does ପରେ କ'ଣ ଆସିବ କୁହନ୍ତୁ? Why does ଆମର ମାନେ ହେଲ୍ପିଂ ଭର୍ବ ପଳେଇଛି, why word ପଳେଇଛି, WH word ପଳେଇଛି। ତାପରେ ଆମର ସବୁବେଳେ ସବଜେକ୍ଟ। ସବଜେକ୍ଟ କିଏ ଏଠି ନା ସବଜେକ୍ଟ ପୋଜିସନରେ କିଏ ବସିଛି ନା ରିୟା ବସିଛି। ସୋ why does Riya, Riya କାହିଁକି? Why does Riya. ଆଚ୍ଛା, କ'ଣ କାହିଁକି ନା ଭଲ ପାଏ। କାହିଁକି ଭଲ ପାଏ? ସୋ why does Riya, ଭଲ ପାଏକୁ ଆମେ ଆଣିବା। ଭଲ ପାଏ ମାନେ କ'ଣ ଆମେ ଜାଣିଛେ? ଲାଇକ୍। ଏଇ ଜାଗାରେ ଲାଇକ୍ ଲେଖିବା। କୌଣସି ଗୋଟେ ଖାଦ୍ୟ ପ୍ରତି ଆମର ଆଗ୍ରହ ଅଛି କି କୌଣସି ଗୋଟେ ମାନେ ଜିନିଷ ପ୍ରତି ଆମର ଆଗ୍ରହ ଅଛି, ସେ ଜାଗାରେ ଆମକୁ ଭଲ ଲାଗୁଛି, ସେଠି ଆମେ ଲାଇକ୍ ଲେଖିବା। ଲଭ୍କୁ ୟୁଜ୍ କରିବାନି, କାହିଁକିନା ବେଶୀ ଲାଇକ୍ ୱାର୍ଡ଼ଟା କରେକ୍ଟ ହେବ। ସୋ ଏଠି କ'ଣ ଲେଖିବା? Why does Riya like ଲେଖିବା। ଲାଇକ୍ସ ତ ବସେଇ ପାରିବାନି, ଯେହେତୁ ଏଠି ଡଜ୍ ୱାର୍ଡ଼ଟା ଅଲରେଡ଼ି ଏକ୍ଜିଷ୍ଟ କରୁଛି। ଡଜ୍ ନଥିଲେ ଯଦି ଆମେ ସିମ୍ପଲ୍ ପଜିଟିଭ୍ ଲେଖିଥାନ୍ତେ, ରିୟା ଲାଇକ୍ସ ଲେଖିଥାନ୍ତେ। ସୋ ଏଠି ହେଇଗଲା କ'ଣ ନା why does Riya. ଆଚ୍ଛା, ଏହାପରେ ଆମର କ'ଣ ବସେଇବା ନା ଭଲ ପାଇବା। ସୋ ଭଲ ପାଏ ଇଂଲିଶ କ'ଣ ନା ଲାଇକ୍ ବସେଇବା। Why does Riya like? Riya କାହିଁକି ଭଲ ପାଏ? ତାପରେ to eat ice cream, ice cream ଖାଇବା ପାଇଁ। ରିୟା କାହିଁକି ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ? ରିୟା କାହିଁକି ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ? Why does Riya like to eat ice cream? Suppose ଏଠି ଆଉ କାହା ନାଁ ନେଇ ଆପଣ ଲେଖିବେ, why does ସେଇ ନେମ୍ଟା ଲେଖିବେ, like to eat ice cream. ବୁଝିପାରୁଛନ୍ତି? ସପୋଜ୍ ମୁଁ ଏଠି ରିୟା ଲେଖିଛି, ଆପଣ ଆପଣଙ୍କ ବିଷୟରେ ଲେଖିବେ। ମୁଁ ଆଇସ୍କ୍ରିମ୍ ଖାଇବାକୁ କାହିଁକି ଭଲ ପାଏ? Why do I like to eat ice cream? Do ଲାଗିବ, କାହିଁକିନା ଆଇଟା ହେଉଛି, ଆଇଟା ସିଙ୍ଗୁଲାର ହେଇପାରେ, କିନ୍ତୁ ଏଇଟା ଫାର୍ଷ୍ଟ ପର୍ସନରେ ଯାଉଛି, ସେଥିପାଇଁ ଆମେ ଡୁ ଲଗେଇବା। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଭର୍ବରେ ଏସ୍ ଇଏସ୍ ଲାଗିବ ଆଉ ଡଜ୍ର ବ୍ୟବହାର କରାହେବ। ଆଉ ବାକି ସବୁ ଜାଗାରେ, ସବୁ ସବଜେକ୍ଟ ପାଖରେ ସିଙ୍ଗୁଲାର ଥିଲେ ବି, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହଉ, ସେକେଣ୍ଡ ପର୍ସନ୍ ଆମର ସେକେଣ୍ଡର ସିଙ୍ଗୁଲାର ବି ହଉ, ଆମେ ସେଠି ଡୁକୁ ୟୁଜ୍ କରିବା ଡଜ୍ ବଦଳରେ। ତ ବୁଝିପାରିଥିବେ ମୁଁ ଭାବୁଛି ନିଶ୍ଚିନ୍ତ। ସୋ ଏବେ ଦେଖନ୍ତୁ, ତ ଏବେ ଆମର ସରିଗଲା କ'ଣ ନା ନେଗେଟିଭର ସରିଗଲା, ଆମର ପଜିଟିଭର କୋଶ୍ଚିନ୍ ହେଇଗଲା। ଆପଣମାନେ ଜାଣିପାରିଲେ। ସୋ ଏବେ ଦେଖିବା ନେଗେଟିଭର କୋଶ୍ଚିନ୍ କେମିତି ହେଉଛି। ନେଗେଟିଭର କୋଶ୍ଚିନ୍ ମାନେ କ'ଣ? ନାହିଁକୁ ଲଗେଇ କରିବା। ରିୟା ଆଇସ୍କ୍ରିମ୍ ଖାଇବାକୁ କାହିଁକି ଭଲ ପାଏନି? ରିୟା ଆଇସ୍କ୍ରିମ୍ ଖାଇବାକୁ କାହିଁକି ଭଲ ପାଏନି? ଭଲ ପାଏ ନାହିଁ, ତାମାନେ ନାହିଁ ୱାର୍ଡ଼ ଆସୁଛି। କିନ୍ତୁ ଏଠି କ'ଣ ଅଛି ନା କାହିଁକି ଅଛି। କାହିଁକି ଅଛି ମାନେ ଆମେ ହ୍ୱାଇରୁ ଷ୍ଟାର୍ଟିଂ କରିବା। ଆମେ ସେଇ ବିଷୟରେ ହିଁ ତ ପଢ଼ୁଛେ ନା। ହ୍ୱାଇରୁ ଷ୍ଟାର୍ଟିଂ କରିବା। ହ୍ୱାଇରୁ ଷ୍ଟାର୍ଟିଂ ହେଲେ ଫାଷ୍ଟ କ'ଣ ଲେଖିବି ନା ହ୍ୱାଇ ଲେଖିବି। କାହିଁକି ଥିବ ମାନେ ବାକ୍ୟରେ ଆପଣ ସେଇଟା ଫାଷ୍ଟକୁ ନେଇ ଆସିବେ। ଯେକୌଣସି ବାକ୍ୟ ହେଇଥାଉ, କାହିଁକି ଅଛି ମାନେ ଫାଷ୍ଟ why. Show why ସରିଗଲା। ହ୍ୱାଇ ପରେ କ'ଣ ଲାଗିବ ନା ହେଲ୍ପିଂ ଭର୍ବ, ଡୁ ଭର୍ବ ଲାଗିବ ଅଲରେଡ଼ି, କାହିଁକିନା ଡୁ ଭର୍ବ ହିଁ ତ ଏଠି ଅଛି। ଡୁରୁ କ'ଣ ଏଠି ଲାଗିବ? ଡୁ ଲାଗିବ ନା ଡଜ୍ ଲାଗିବ? ଡଜ୍ ଲାଗିବ। Why does ହେଇଯିବ, କାହିଁକି ନା ରିୟାଟା third person singular number. Why does ହେଇଗଲା। Why does ଏଠି ଲେଖିବା। ଏଠି ନାହିଁ ଅଛି, ମନେ ରଖନ୍ତୁ, ଡଜ୍ not ଲେଖିବେ। ଡଜ୍ ପାଖରେ not ଲଗେଇବେ। Why doesn't Riya? Riya କାହିଁକି ନୁହେଁ? Why doesn't Riya? ତାପରେ କ'ଣ ଲାଗିବ ଆମର? ଭଲ ପାଏନି। ଭଲ ପାଏ ଇଂଲିଶ କ'ଣ ନା ଲାଇକ୍ ଅଛି।
ସୋ ଏଠି ଏଇ ମାନେ ଲାଷ୍ଟ ଭର୍ବଟାକୁ ଆମେ ଫାଷ୍ଟକୁ ନେଇ ଆସିବା। Why doesn't Riya like? Why doesn't Riya like? ଏଠି ଲାଇକ୍ସ ଲେଖିବାନି, Why doesn't Riya like? ବୁଝିପାରୁଛନ୍ତି? ଦେଖନ୍ତୁ, ଏଠି କେତେଟା ଭର୍ବ ଗୋଟିଏ ସେଣ୍ଟେନ୍ସରେ? ତିନିଟା ଭର୍ବ ଅଲରେଡ଼ି, ଗୋଟେ ହେଲ୍ପିଂ ଭର୍ବ, ଦୁଇଟା ମେନ୍ ଭର୍ବ। ତା ଭିତରୁ ଆମେ ଜାଣିବାର ଅଛି କେଉଁଟା ଫାଷ୍ଟରେ ଲାଗିବ, କେଉଁଟା ଲାଷ୍ଟରେ। ଭଲ ଭାବରେ ବୁଝନ୍ତୁ। ଆଚ୍ଛା, ଲାଷ୍ଟରେ ଆମର କ'ଣ ଆସିବ ନା to eat ice cream. Why doesn't Riya like to eat ice cream? Riya କାହିଁକି ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ ନାହିଁ? Why doesn't Riya like to eat ice cream? ଏଠି ସପୋଜ୍ ମୁଁ କହିବି, ତୁମେ କାହିଁକି ଆଇସ୍କ୍ରିମ୍ ଖାଇବାକୁ ଭଲ ପାଅନି? Why don't you like to eat ice cream? ତୁମେ ହେଇଗଲା କ'ଣ? Second person singular number, so ଏଠି ଡୋଣ୍ଟ ଲାଗିଗଲା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିଲେ ଡଜଣ୍ଟ ଲାଗିଥାନ୍ତା। ଏଠି ରିୟା ଅଛି, ଆପଣ ଆପଣଙ୍କ ଅନୁସାରେ ନାଁ ନେଇକି ବସେଇକି ଲେଖିପାରିବେ। ମୁଁ ଏଠି ଆଇସ୍କ୍ରିମ୍ ଲେଖିଛି। ଆପଣ ଚାହିଁଲେ ସପୋଜ୍ ଆପଣ ଲେଖିବେ କ'ଣ? ସପୋଜ୍ ଆପଣ ଲେଖିବେ ପିଜା ଲେଖିବେ, ଆପଣ ଲେଖିପାରିବେ। ଆଇସ୍କ୍ରିମ୍ ଜାଗାରେ ପିଜା ବସେଇ ପାରିବେ, ବ୍ରେଡ଼୍ ବସେଇ ପାରିବେ, ଆପଣ ଆପଣଙ୍କ ଇଚ୍ଛାରେ ଲେଖିପାରିବେ। କିନ୍ତୁ ସେଣ୍ଟେନ୍ସଟା ଏଇଭଳି ହେବ ବୋଲି ଆପଣମାନଙ୍କୁ ମୁଁ କହିଦେଉଛି ବେସିକ୍ଟା କେମିତି କରାଯିବ। ଆପଣ ଯଦି ଫଣ୍ଡାମେଣ୍ଟାଲ କ୍ଲାରିଫାଇ ହେଇଯିବ, ଯଦି ମୂଳ ପଏଣ୍ଟ ଜାଣିଯିବେ, ତାହେଲେ ନେକ୍ସଟ ଲେବୁଲକୁ ଆପଣମାନେ ଇଜିଲି ଟ୍ରାନ୍ସଲେଟ୍ ନିଜ ଇଚ୍ଛାରେ ମନକୁ ହିଁ ଆପଣ କରିପାରିବେ। ଆପଣଙ୍କୁ କାହାରି ହେଲ୍ପର ଆବଶ୍ୟକତା ପଡ଼ିବ ନାହିଁ। ତ ସେଇ ପାଇଁ ଆମକୁ ତ ଥରୋ ହେବାର ଅଛି ନା, ଆମକୁ ଫାଷ୍ଟରୁ ଜାଣିବାର ଅଛି। ସୋ ଆମେ ଏଇଟା ଜାଣିଗଲେ, ଏଇ ସେଣ୍ଟେନ୍ସଟା ଆମର ପ୍ରାକ୍ଟିସ୍ ହେଇଗଲା। ଆଚ୍ଛା, ତାପରେ ଆମର ଥିଲା କ'ଣ ସେଣ୍ଟେନ୍ସ ଆସିଲା ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ସେଣ୍ଟେନ୍ସ ଆସିଲା ଫୋର୍ଥ ସେଣ୍ଟେନ୍ସ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। ଦେଖନ୍ତୁ, ଏଇଟା ମୋଷ୍ଟ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲେ ହେବ। ଆଉ ତା ଛଡ଼ା ବି ଏଇଟା ମୋଷ୍ଟ ୟୁଜଫୁଲ୍ କୋଶ୍ଚିନ୍, ଏଇଟା ପ୍ରାୟ ଜାଗାରେ ୟୁଜ୍ ହୁଏ। ଦେଖନ୍ତୁ, ଏଠି କେତେଟା ୱାର୍ଡ଼ ଅଛି? ଚାରିଟା ୱାର୍ଡ଼। ଚନ୍ଦ୍ର ଗୋଟିଏ, ପୃଥିବୀ ଗୋଟିଏ, ଚାରିପଟେ ଗୋଟିଏ, ଘୁରେ ଗୋଟିଏ। ମନେ ରଖନ୍ତୁ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅବଶ୍ୟ ଯାଉଛି, କିନ୍ତୁ ଏଇଟା ନ୍ୟାଚୁରାଲ୍ ଟ୍ରୁଥ୍, ମାନେ ଏଇଟା ଚିରନ୍ତନ ସତ୍ୟ। ବୁଝିପାରିଲେ? ଚିରନ୍ତନ ସତ୍ୟ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ଯାଏ। ସୋ ଏଇଟା କ'ଣ? ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି, ସବୁଦିନ ପାଇଁ ନା ଦିନକ ପାଇଁ? ସବୁଦିନ ପାଇଁ ଘୁରୁଛି। ସୋ ଦେଖନ୍ତୁ, ଏଠି ଚନ୍ଦ୍ର ହେଇଗଲା ଫାର୍ଷ୍ଟ ୱାର୍ଡ଼, ଯେହେତୁ ସବଜେକ୍ଟ ପୋଜିସନରେ ଅଛି। ସବଜେକ୍ଟ ପୋଜିସନରେ ଯିଏ ଥିବ, ପଜିଟିଭ୍ ସେଣ୍ଟେନ୍ସରେ ସେଇଟା ପ୍ରଥମେ ଆସିବ। ସୋ ଏଠି କ'ଣ ଲେଖିବା? ଚନ୍ଦ୍ର ହେଇଗଲା ଫାର୍ଷ୍ଟ ୱାର୍ଡ଼। ସେକେଣ୍ଡ ୱାର୍ଡ଼ କେଉଁ ଗୋଟିକ ଆସିବ ନା, ଅଲରେଡ଼ି ଆମେ ଜାଣିଛେ ସବଜେକ୍ଟ ପାଖକୁ ସବୁବେଳେ ଭର୍ବ ଆସିବା, ଭର୍ବର ଏଇଟା କାମ। ସୋ ଏଠି ଭର୍ବ କିଏ ନା ଘୁରିବା। ଘୁରିବା ବା ଘୁରେ, ଏଇଟା ହେଉଛି ଗୋଟେ ଭର୍ବ, ଗୋଟେ କ୍ରିୟା। ସୋ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେରେ ଚନ୍ଦ୍ର ଫାର୍ଷ୍ଟ ୱାର୍ଡ଼ ହେଇଗଲା, ଘୁରିବା ସେକେଣ୍ଡ ୱାର୍ଡ଼ ହେଇଗଲା ବା ଘୁରେ ସେକେଣ୍ଡ ୱାର୍ଡ଼। ଏବେ ଆମର କ'ଣ ରହିଲା? ବଳି ପଡ଼ିଲା ଆମର, ରିମେନ୍ ହେଲା ଚାରିପଟେ ଆଉ ପୃଥିବୀ, ଦୁଇଟା ୱାର୍ଡ଼ ବଳିଲା। ଚାରିପଟେ ଆମର ରହିବ ଥାର୍ଡ଼ ପୋଜିସନ୍ରେ। ଚାରିପଟେ ହେଲା କ'ଣ ନା ଥାର୍ଡ଼ ପୋଜିସନ୍। ଫୋର୍ଥରେ କେଉଁ ଗୋଟିକ ରହିବ ନା ପୃଥିବୀ। ପୃଥିବୀ ଆମର ଆସିଲା ଫୋର୍ଥ ପୋଜିସନ୍। ସୋ ଆପଣମାନେ ଜାଣିଗଲେ କେଉଁ ଗୋଟିକ ଫାର୍ଷ୍ଟ ଅଛି, କେଉଁଟା ସେକେଣ୍ଡ ଅଛି, ଜାଣିଗଲେ। ଏବେ ଆପଣଙ୍କ କାମ କ'ଣ ନା ଟ୍ରାନ୍ସଲେଟ୍ କରିବା ଆମର କାମ। ଆଚ୍ଛା, ଟ୍ରାନ୍ସଲେଟ୍ କରନ୍ତୁ। ଚନ୍ଦ୍ର ଇଂଲିଶ କ'ଣ ନା ମୁନ୍। ମୁନ୍, ଚନ୍ଦ୍ର ଇଂଲିଶ ମୁନ୍ ହେଇଗଲା। ଫାର୍ଷ୍ଟ ଆମେ ମୁନ୍କୁ ଲେଖିଦେଲେ। ସେକେଣ୍ଡରେ କ'ଣ ଆସିବ ନା ଘୁରିବା। ଆଚ୍ଛା, ଘୁରିବା ଇଂଲିଶ କ'ଣ? ଘୁରିବା ଇଂଲିଶ ମନେ ରଖନ୍ତୁ ରିଭଲ୍ଭ। ରିଭଲ୍ଭ। ସୋ ଏଠି ରିଭଲ୍ଭ ଆମେ ତ ଲେଖିପାରିବାନି, କାହିଁକିନା ମୁନ୍ଟା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଗୋଟିଏ ଚନ୍ଦ୍ର, 10ଟା ଚନ୍ଦ୍ର ତ ନାହାନ୍ତି। ସୋ ଏଠି ମୁନ୍ ଲେଖିବା, ରିଭଲ୍ଭସ୍, ଭର୍ବରେ ଏସ୍ ଲଗେଇଦେଲି, ରିଭଲ୍ଭସ୍। ବୁଝିପାରିଲେ? ମୁନ୍ଟା ଯେହେତୁ ସିଙ୍ଗଲ ୱାର୍ଡ଼ ଅଛି, ରିଭଲ୍ଭସ୍, ଭର୍ବରେ ଏସ୍ ଲାଗିଗଲା, ଭର୍ବଟା ବହୁବଚନ। ମୁନ୍ ରିଭଲ୍ଭସ୍। ଚାରିପଟେ ଇଂଲିଶ କ'ଣ? Around. Moon revolves around. So fourth ପୋଜିସନରେ ପୃଥିବୀ ଅଛି, ପୃଥିବୀଟାକୁ ମୁଁ ଲାଷ୍ଟକୁ ନେଇ ଆସିବି। Around the earth. Moon revolves around the earth. ପୃଥିବୀ, ସରି, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। Moon revolves around the earth. So ଆପଣମାନେ ଜାଣିଲେ ପ୍ରଥମେ କେମିତି ଆମେ ଫାଷ୍ଟରୁ ଫୋର୍ଥ ଯାଏଁ କେମିତି କଲେ। ଏଠି ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଦେଲି ଡାଇଗ୍ରାମ ଭଳି କରିକି। ଆପଣମାନେ ଯଦି ଜାଣିପାରୁନାହାନ୍ତି, ଆକୁ ଟିକେ ନୋଟ୍ରେ ନୋଟେଡ଼ ଡାଉନ୍ କରିଦିଅନ୍ତୁ, ଆପଣମାନଙ୍କର ମନେ ରହିବ କେମିତି ଫର୍ମୁଲା ଆମେ ପକାଉଛେ, ଜାଣିପାରିବେ ଆପଣମାନେ। ସୋ ଦେଖନ୍ତୁ, ଏଠି କ'ଣ ହେଲା ନା ଆପଣ ମନେ ରଖନ୍ତୁ, ଏଠି ଯେଉଁ ରିଭଲ୍ଭସ୍ ୱାର୍ଡ଼ଟା ଅଛି, ରିଭଲ୍ଭସ୍ ମାନେ ଘୁରିବା, କିନ୍ତୁ ରିଭଲ୍ଭସ୍ ପରିବର୍ତ୍ତେ ଆମେ ଏଠି ଆଉ ଗୋଟିକ ୱାର୍ଡ଼ ବି ଏଠି ୟୁଜ୍ କରିପାରିବା। ଆଉ ଗୋଟେ ୱାର୍ଡ଼, ସେଇଟା ହେଉଛି ମୁଭ୍ସ। ମୁଭ୍ସ ୱାର୍ଡ଼ ବି ଆମେ ଏଠି ୟୁଜ୍ କରିବା। ମୁଭ୍ସ ମାନେ ମଧ୍ୟ ଚାଲିବା, ବୁଲିବା ବା ଘୁରିବାକୁ ହିଁ ବୁଝେଇବ। ଦେଖନ୍ତୁ, ଏଠି ତାହେଲେ କେମିତି କରିବା? ଚନ୍ଦ୍ର ପୃଥିବୀ ଚାରିପାଖେ ଘୁରେ, ଆମର main sentence. Moon revolves around the earth. Moon revolves around the earth. ଏଠି ଆରାଉଣ୍ଡ କାହିଁକି ଲାଗୁଛି ନା ଚାରିପାଖେ ପାଇଁ ଆମେ ଆରାଉଣ୍ଡକୁ ୟୁଜ୍ କରୁଛେ। ଆପଣ ଚାହିଁଲେ ୟାକୁ ମାନେ ଆରାଉଣ୍ଡ ଦ ସନ୍ ବି କରିପାରିବେ। ପୃଥିବୀ ବି ସୂର୍ଯ୍ୟ ଚାରିପଟେ ଘୁରୁଛି ନା। ସୋ ଏଠି ଆମେ ସେମିତି ଲେଖିପାରିବା। ଏଠି ଦେଖନ୍ତୁ, ଚନ୍ଦ୍ର ପୃଥିବୀ ଚାରିପାଖେ ଘୁରେ ନାହିଁ, ଏଇଟା ନେଗେଟିଭ୍ ପଳେଇ ଆସିଲା। ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସ ଆମେ ଯେତେବେଳେ କରନ୍ତି, ନେଗେଟିଭ୍ ଆଉ ପଜିଟିଭ୍ର ଫର୍ମୁଲା ପ୍ରାୟ ସମାନ। ଆମର ସବଜେକ୍ଟଟାକୁ ଆମେ ପ୍ରଥମକୁ ଆଣିବା। ସବଜେକ୍ଟ କିଏ ଏଠି? ଚନ୍ଦ୍ର। ଚନ୍ଦ୍ର ଇଂଲିଶ କ'ଣ ନା ମୁନ୍। ଆମେ ଜାଣିଛେ ମୁନ୍। ସୋ ଏଠି ମୁନ୍ ଲେଖିଦେଲି। ମୁନ୍ ପରେ ସବୁବେଳେ ନେଗେଟିଭରେ ମନେ ରଖନ୍ତୁ, ହେଲ୍ପିଂ ଭର୍ବ ଯେଉଁଠି ଥିବ ସେଇଟା ଆସିବ। ହେଲ୍ପିଂ ଭର୍ବ ଏଠି କ'ଣ ହେବ ନା ଡୁ, ଡଜ୍ ଲାଗେ ପ୍ରେଜେଣ୍ଟରେ, ଆମେ ଜାଣିଛେ। କିନ୍ତୁ ଯେହେତୁ ଏଇଟା ନେଗେଟିଭ୍ ଅଛି, ଡୁ ଡଜ୍ ପାଖରେ ନଟ୍ ଲାଗିବ। ମୁନ୍ଟା ହେଉଛି third person singular number, so doesn't. ବୁଝିପାରିଲେ? ମୁନ୍ ଡଜଣ୍ଟ। ଆଚ୍ଛା, ଏତିକି ସରିଗଲା। ତାପରେ କ'ଣ ଅଛି ନା ଘୁରିବା। ଘୁରିବା ଭର୍ବ ହେଉଛି ଏଇଟା ଆମର ମେନ୍ ଭର୍ବ। ଘୁରେ ଇଂଲିଶ କ'ଣ ନା ରିଭଲ୍ଭ। ଆମେ ଜାଣିଛେ ରିଭଲ୍ଭ। ସୋ ଏଠି କ'ଣ ଲେଖିବି ନା ରିଭଲ୍ଭ ଆଉ ତ ଲେଖିପାରିବିନି, ଲେଖିବା ରିଭଲ୍ଭ। ମୁନ୍ ଡଜଣ୍ଟ ରିଭଲ୍ଭ, ମାନେ ଆମର ଚନ୍ଦ୍ର ଘୁରେ ନାହିଁ। ଆଚ୍ଛା, କ'ଣ ଘୁରେ ନାହିଁ? କାହା ପାଖେ, ମାନେ କେମିତି ନା ଚାରିପାଖେ। Moon doesn't revolve around the earth. ପୃଥିବୀ ଚାରିପାଖେ। କାହା ଚାରିପାଖେ? ପୃଥିବୀ ଚାରିପାଖେ। Moon doesn't revolve around the earth. ଚନ୍ଦ୍ର ପୃଥିବୀ ଚାରିପାଖେ ଘୁରେ ନାହିଁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଇଟା ଟ୍ରୁ ନୁହେଁ, ଏଇଟା ଫଲ୍ସ। ଟ୍ରୁ କ'ଣ ଆମେ ଜାଣିଛେ କ'ଣ ସବୁବେଳେ ନା ଚନ୍ଦ୍ର ପୃଥିବୀ ଚାରିପଟେ ହିଁ ଘୁରୁଛି ନା ନାଇଁ କୁହନ୍ତୁ? ଯେମିତି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ସବୁ ନଅଟା ଗ୍ରହ ଆମର ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି, ସେମିତି ଚନ୍ଦ୍ର ବି, ମାନେ ଉପଗ୍ରହମାନେ ବି ଗ୍ରହ ଚାରିପଟେ ପରିକ୍ରମା କରନ୍ତି। ଆଚ୍ଛା, କାହିଁକି କରନ୍ତି ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି ସାଇଣ୍ଟିଫିକ୍ ରିଜନ୍, ମୋତେ କମେଣ୍ଟରେ ଜଣାନ୍ତୁ। ଆଚ୍ଛା, ଚନ୍ଦ୍ର ପୃଥିବୀ ଚାରିପାଖେ ଘୁରେ କି? ସପୋଜ୍ କିଏ ଜାଣିନାହାନ୍ତି ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି। ସପୋଜ୍ ମୁଁ ଜାଣିନି, ସତରେ କ'ଣ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ? ତାହେଲେ ଆକୁ ଆମେ କେମିତି କରିବା? ଡଜ୍ ପ୍ରଥମେ କି ଅଛି ମାନେ କୋଶ୍ଚିନ୍ ଅଛି ମାନେ ଡୁ ଡଜ୍ରୁ ପ୍ରଥମେ ମୂଳକୁ ଆସିବ ହେଲ୍ପିଂ ଭର୍ବଟା। ଡୁ ଡଜ୍ ବି ଗୋଟେ ହେଲ୍ପିଂ ଭର୍ବ ନା ନାହିଁ? ଡୁ ଭର୍ବରୁ ଷ୍ଟାର୍ଟିଂ ହେଉଛି। ସୋ ଡଜ୍ ମୁଁ ନେଇ ଆସିଲି, ଯେହେତୁ ମୁନ୍ ଅଛି third person singular number. Does moon, does moon. ଆଚ୍ଛା, ତାପରେ କ'ଣ ଆଣିବି? ଘୁରିବା। ଘୁରିବା ହେଉଛି main verb. Does moon revolve? କ'ଣ ଚନ୍ଦ୍ର ଘୁରେ? ଡଜ୍ ମୁନ୍ ରିଭଲ୍ଭ ଚାରିପାଖେ। କାହା ଚାରିପାଖେ? ପୃଥିବୀ ଚାରିପାଖେ। So around the sun, sorry, around the earth. Does moon revolve around the earth? ଚନ୍ଦ୍ର ପୃଥିବୀ ଚାରିପାଖେ ଘୁରେ କି? Does moon revolve around the earth? Suppose ଆପଣ ଏଠି ମନେ ରଖନ୍ତୁ, ଆପଣ କହିଥାନ୍ତେ ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୁରେ କି? ଡଜ୍ କ'ଣ ଲେଖିବା? Earth revolve around the sun ଲେଖିପାରିବେ ଆପଣ। ଆଚ୍ଛା, ଦେଖନ୍ତୁ, ଏଠି ଆମେ ନେଗେଟିଭ୍ କରିବା ଯେଉଁ କାହିଁକି ଲଗେଇ କେମିତି କରିବା ଦେଖନ୍ତୁ। ଚନ୍ଦ୍ର ପୃଥିବୀ ଚାରିପାଖେ କାହିଁକି ଘୁରେ? ଚନ୍ଦ୍ର ପୃଥିବୀ ଚାରିପାଖେ କାହିଁକି ଘୁରେ? ମୁଁ ଯେମିତି ଆପଣଙ୍କୁ ଏବେ କ୍ୱେଶ୍ଚିନ୍ କଲି, ଆପଣମାନେ ଜାଣିଛନ୍ତି ଯଦି କହିବେ। ଦେଖନ୍ତୁ, ଏଠି ଆମେ କ'ଣ କରିବା? କାହିଁକି ୱାର୍ଡ଼ ଅଛି ମାନେ ହ୍ୱାଇ ଆସିବ। ଆମେ ଏଇଟା ଜାଣିଛେ। କାହିଁକି ଏଠି ଅଲରେଡ଼ି ଅଛି ମାନେ ମୁଁ ହ୍ୱାଇକୁ ଥୋଇଦେଲି ଆଣିକି। ସୋ ଏଠି କ'ଣ ଲେଖିଦେଲି? ହ୍ୱାଇ ଲେଖିଦେଲି। ହ୍ୱାଇ ପରେ ଆସିବ କ'ଣ ନା ହେଲ୍ପିଂ ଭର୍ବ। ହ୍ୱାଇ ପାଖରେ ହେଲ୍ପିଂ ଭର୍ବ। ହ୍ୱାଇ ପାଖରେ କ'ଣ ଆସିବ? ଡୁ ଆସିବ ନା ଡଜ୍ ଆସିବ? କିନ୍ତୁ ଚନ୍ଦ୍ରଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଡଜ୍ ଆସିବ ଅବଭିୟସଲି, ଆମେ ଜାଣିଗଲେଣି। Why does, why does ସରିଗଲା। ଆଚ୍ଛା, ତାପରେ ଆମର ଆସିବ ହେଲ୍ପିଂ ଭର୍ବ ପାଖରେ ସବଜେକ୍ଟ। ସବଜେକ୍ଟ ଆସିବ। ସବଜେକ୍ଟ କିଏ ନା moon. Why does moon, why does moon. ତାପରେ କ'ଣ ନା ମେନ୍ ଭର୍ବ। ମେନ୍ ଭର୍ବ କିଏ ନା ଘୁରିବା। କ'ଣ ହେବ ନା why does moon revolve? Why does moon revolve? ଚନ୍ଦ୍ର କାହିଁକି ଘୁରେ? Why does moon revolve? କାହା ଚାରିପାଖେ ନା ପୃଥିବୀ ଚାରିପାଖେ, around the earth. Why does moon revolve around the earth? Why does moon revolve around the earth? ବୁଝିପାରୁଥିବେ ଆପଣମାନେ, ମୁଁ ନିଶ୍ଚୟ ଭାବୁଛି। ସୋ ଏବେ ତ ଆମେ ଦେଖିଲେ ଏହାର ପଜିଟିଭ୍ର କୋଶ୍ଚିନ୍ କେମିତି କଲେ ଆପଣ ଦେଖିଲେ। ପଜିଟିଭ୍ର ପୁଣି କୋଶ୍ଚିନ୍ କ'ଣ ଆପଣମାନେ ଜାଣିପାରୁନଥିବେ। ଦେଖନ୍ତୁ, ପଜିଟିଭ୍ର କୋଶ୍ଚିନ୍ ମାନେ ଆମେ ଏଠି କ'ଣ କରିଛେ ନା କାହିଁକି ଘୁରେ ପଚାରିଛେ, କାହିଁକି ଘୁରେ ନାହିଁ। ସୋ କାହିଁକି ଘୁରେ ନାହିଁ ଥିଲେ ସେଇଟା ନେଗେଟିଭ୍ର କୋଶ୍ଚିନ୍ ହେଇଥାନ୍ତା। ଖାଲି ଘୁରିବା ଅଛି ମାନେ ଏଇଟା ପଜିଟିଭ୍ ହେଉଛି ସେଣ୍ଟେନ୍ସଟା, କିନ୍ତୁ କୋଶ୍ଚିନ୍ ମାର୍କ ଲାଷ୍ଟକୁ ଆସୁଛି, ସେଥିପାଇଁ ପଜିଟିଭ୍ର ଏଇଟା କୋଶ୍ଚିନ୍ ହେଇଗଲା। ଏବେ ନେଗେଟିଭ୍ର ବି କୋଶ୍ଚିନ୍ ଦେଖିବା ନା ନାଇଁ କୁହନ୍ତୁ? ଓଭିୟସଲି ଦେଖିବା, ଆପଣମାନଙ୍କର ଇଚ୍ଛା ଥିବ ନିଶ୍ଚିନ୍ତ, ଆପଣମାନେ ଜାଣିବାକୁ ଚାହୁଁଥିବେ। ସୋ ନେଗେଟିଭ୍ କ'ଣ ହେଇଯିବ? ଚନ୍ଦ୍ର ପୃଥିବୀ ଚାରିପାଖେ କାହିଁକି ଘୁରେ ନାହିଁ? ଚନ୍ଦ୍ର ପୃଥିବୀ ଚାରିପାଖେ କାହିଁକି ଘୁରେ ନାହିଁ? ନାହିଁ ଅଛି ଏଠି ଦେଖନ୍ତୁ, ଅଲରେଡ଼ି ନାହିଁ ଅଛି ମାନେ ନେଗେଟିଭ୍ ଅଲରେଡ଼ି ପଳେଇ ଆସିଛି, ଆଉ ଲାଷ୍ଟକୁ କୋଶ୍ଚିନ୍ ମାର୍କ ଅଛି, ନେଗେଟିଭ୍ର କୋଶ୍ଚିନ୍ ସେଣ୍ଟେନ୍ସ ଏଇଟା। ସୋ ଏଇଟା କେମିତି କରିବି? କ'ଣ ଏଇଟା ଟ୍ରାନ୍ସଲେଟ୍ ହେବ? ଏଇଟା ତ ମାନେ କ'ଣ ଦେଖନ୍ତୁ, ଚନ୍ଦ୍ର ତ ପୃଥିବୀ ଚାରିପଟେ ଘୁରେ ଆମେ ଜାଣିଛେ, ଘୁରେ ନାହିଁ ତ କହିପାରିବାନି। ଏଇଟା ଆପଣମାନେ ଟ୍ରାନ୍ସଲେଟ୍ କରି କୁହନ୍ତୁ କ'ଣ ହେବ।
ଚନ୍ଦ୍ର ପୃଥିବୀ ଚାରିପାଖେ କାହିଁକି ଘୁରେ ନାହିଁ? ଏଇଟା ଆପଣମାନେ କୁହନ୍ତୁ ଟ୍ରାନ୍ସଲେଟ୍ କରି କ'ଣ ହେବ କମେଣ୍ଟ ସେକ୍ସନରେ। ଯେମିତି ଆମେ ପୂର୍ବ ଗୁଡ଼ିକ କଲେ, ସେଇଭଳି ଆପଣ କରିବାକୁ ଚେଷ୍ଟା କରିବେ। ଚେଷ୍ଟା କରିକି କୁହନ୍ତୁ, ଦେଖିବା କି କେଉଁମାନେ ସବୁ କହିପାରୁଛନ୍ତି। ଯଦି ଆପଣମାନେ ବୁଝିଥିବେ, ଆପଣମାନେ ନିଶ୍ଚିନ୍ତ ଆନ୍ସର୍ କରିବେ। ଆଚ୍ଛା ହଉ, ତ ଆପଣମାନେ ଜାଣିପାରିଲେ। ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସକୁ ଆମେ କେତେ ୱେରେ ଲେଖୁଛେ, ପାଞ୍ଚଟା ଟାଇପ୍। ଗୋଟିଏ ସେଣ୍ଟେନ୍ସର ଆଉ ଚାରିଟା ଟାଇପ୍ ଏକ୍ସଟ୍ରା ଆସୁଛି। ଗୋଟିଏ ଆମର ପଜିଟିଭ୍ ଅଲରେଡ଼ି ସେଣ୍ଟେନ୍ସ ପ୍ରଥମେ ଆମେ କରିଦେଉଛେ, ତାପରେ ତା'ର ନେଗେଟିଭ୍ ଆସୁଛି, ତାପରେ କୋଶ୍ଚିନ୍ ଆସୁଛି, ନେଗେଟିଭ୍ର ବି କୋଶ୍ଚିନ୍ ଆସୁଛି, ପଜିଟିଭ୍ର ବି କୋଶ୍ଚିନ୍ ଆସୁଛି। ବୁଝିପାରୁଛନ୍ତି? ତାମାନେ ଗୋଟିଏ ସେଣ୍ଟେନ୍ସ ଯଦି ଆମେ ଶିଖି ଯାଉଛେ, ଆପଣମାନେ କେତେ ଟାଇପ୍ର ସେଣ୍ଟେନ୍ସ ସେଥିରୁ ବନେଇ ପାରିବେ ଦେଖନ୍ତୁ। ସୋ ଆମକୁ କ'ଣ କରିବାର ଅଛି ନା ସ୍ମାର୍ଟଲି ପଢ଼ିବାର ଅଛି ନା ନାହିଁ କୁହନ୍ତୁ? ସୋ ସ୍ମାର୍ଟଲି ଶିଖିବାର ଅଛି ଯଦି, ଆମକୁ କମ୍ ସମୟରେ ଅଧିକ କିଛି ଆଚିଭ୍ କରିବାର ଅଛି, ଅଧିକ କିଛି ଜାଣିବାର ଅଛି। ସୋ ବୁଝିପାରୁଛନ୍ତି? ଦେଖନ୍ତୁ, ଆଜିର ଏଇ କ୍ଲାସ୍ ଭିତରେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ପୁରା କ୍ଲାରିଫାଏ ମୁଁ କରିଦେବି। ଆପଣମାନେ ଭଲରେ ଖାଲି ଟିକେ ଦେଖନ୍ତୁ କ୍ଲାସ୍କୁ ୱିଦାଉଟ୍ ସ୍କିପ୍ରେ। ସୋ ଏଠି 5 ନମ୍ବର ସେଣ୍ଟେନ୍ସ ଥିଲା କ'ଣ ଦେଖନ୍ତୁ, ସୁରେଶ ବାବୁ ଦିଲ୍ଲୀରେ ରୁହନ୍ତି। ସୁରେଶ ବାବୁ ଦିଲ୍ଲୀରେ ରୁହନ୍ତି, ଏଇଟା ଥିଲା ଆମର ଫିଫ୍ଥ ସେଣ୍ଟେନ୍ସ। ଦେଖନ୍ତୁ, ଏଠି କେମିତି ମୁଁ କରିବି। ଏଠି କେତେଟା ୱାର୍ଡ଼ ଅଛି? କେତେଟା ୱାର୍ଡ଼ ଅଛି କୁହନ୍ତୁ? ସୋ ଏଠି ଯେହେତୁ ତିନୋଟି ୱାର୍ଡ଼ ଅଛି, ଫାର୍ଷ୍ଟ ୱାର୍ଡ଼ ଆମର ପଳେଇ ଆସିବ କେଉଁଟେ ନା ସବଜେକ୍ଟ ପୋଜିସନ୍। ସବୁବେଳେ ପଜିଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ କରନ୍ତି, ପଜିଟିଭ୍ରେ ଥାଏ ସେଣ୍ଟେନ୍ସଟା, ସେତେବେଳେ ଫାର୍ଷ୍ଟ ଲେଟର୍, ଫାର୍ଷ୍ଟ ୱାର୍ଡ଼ ଯେଉଁ ଗୋଟିକ ଥିବ, ସେଇଟା ହେଉଛି ସବଜେକ୍ଟ ଅଲୱେଜ୍। ସୋ ସେଇଟା ହେଇଯିବ ଫାର୍ଷ୍ଟ ପୋଜିସନ୍ରେ। ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରିବା, ସେଇଟାକୁ ପ୍ରଥମକୁ ନେଇ ଆସିବା, ଆମେ ଜାଣିଛେ। ସୋ ଏଠି ସୁରେଶ ବାବୁ ହେଉଛି ପ୍ରଥମକୁ ପଳେଇ ଆସିଲା, ଫାର୍ଷ୍ଟ ର୍ୟାଙ୍କ। ସେକେଣ୍ଡ ର୍ୟାଙ୍କ କିଏ ଆସିବ? ସେକେଣ୍ଡଲି ଆସିବ ଆମର ରୁହନ୍ତି। ରୁହନ୍ତି ହେଉଛି କ'ଣ ନା ଗୋଟେ ଭର୍ବ, ରହିବା। ରହିବାରୁ ଆମେ ଏଠି ରୁହନ୍ତି କରିଛେ। ସୋ ଏଇଟା ସେକେଣ୍ଡ ପୋଜିସନ୍। ଥାର୍ଡ଼ ପୋଜିସନ୍ରେ କିଏ ଆସିବ ନା ଦିଲ୍ଲୀରେ। ଦିଲ୍ଲୀରେ ହେଉଛି କ'ଣ? ଗୋଟେ ପ୍ଲେସ୍କୁ ବୁଝେଇଲା। ସୋ ଏଇଟା ଥାର୍ଡ଼ ପୋଜିସନ୍କୁ ପଳେଇ ଆସିବ। ସୋ ଏଠି ଆମେ କେମିତି କରିବା ଦେଖନ୍ତୁ। ଏଠି ଦିଲ୍ଲୀରେ ମୁଁ ଥାର୍ଡ଼ ପୋଜିସନ୍ ଦେଇଦେଲି, ଆପଣମାନେ ନମ୍ବରିଂ କରିଦେଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନମ୍ବର ଆମେ ପାଇଗଲେ। ନାଉ ଆମର କାମ କ'ଣ? ଏବେ ଆମର କାମ କ'ଣ ନା ଆମେ ୟାକୁ ଟ୍ରାନ୍ସଲେଟ୍ କରିବା। ଏଥିରୁ ଆମେ ଆନ୍ସର୍ ଖୋଜିବା। ଆନ୍ସର୍ କେମିତି କରିବା? ଫାର୍ଷ୍ଟ ୱାର୍ଡ଼ ଆମର ଥିଲା ସୁରେଶ ବାବୁ। So I can write Mister Suresh. ମୁଁ ଆକୁ କ'ଣ ଲେଖିପାରିବି ନା ମିଷ୍ଟର ସୁରେଶ ବୋଲି ଲେଖିପାରିବି। ସୁରେଶ ବାବୁ, ମିଷ୍ଟର ସୁରେଶ। ନେକ୍ସଟ ଆସୁଛି ରୁହନ୍ତି। ରହିବା ଇଂଲିଶ ଷ୍ଟେ ହେବ। ଷ୍ଟେର ଏଠି ଭର୍ବରେ ଏସ୍ ଲାଗିଯିବ, because mister Suresh ହେଉଛି third person singular number. So ଷ୍ଟେରୁ ହେଇଗଲା ଷ୍ଟେଜ୍। ଦିଲ୍ଲୀରେ ଗୋଟେ ପ୍ଲେସ୍କୁ ବୁଝାଉଛି, ସୋ ଏଠି ଇନ୍ ଡେଲି ବୋଲି ଲେଖିପାରିବା। ଯଦି ଏଠି ସ୍ମଲ୍ ଟାଉନ୍, ସ୍ମଲ୍ ସିଟି ହେଇଥାନ୍ତା, ଏଠି ଆଟ୍ ଲାଗିଥାନ୍ତା। କିନ୍ତୁ ଡେଲିଟା ହେଉଛି କ'ଣ ନା ବିଗ୍ ଟାଉନ୍, ଗୋଟିଏ ବିଗ୍ ସିଟି। ସୋ ସେ ଜାଗାରେ ଆମେ ଇନ୍ର ୟୁଜ୍ କରିବା। ସପୋଜ୍ ଏଠି ଭୁବନେଶ୍ୱର ଥାନ୍ତା, କଟକ ଥାନ୍ତା, ଆମେ ସେଠି ଆଟ୍କୁ ୟୁଜ୍ କରିବା। ଏଠି ଷ୍ଟେଜ୍ ବଦଳରେ ଆମେ ଏଠି ଲିଭ୍ସ ଲେଖିପାରିବା। ଏଇଟା ମନେ ରଖନ୍ତୁ, ଷ୍ଟେ ମାନେ ବି ଲିଭ୍ ହେବ, ରହିବା ବା ବାସ କରିବା। ସୋ ଏଠି ଷ୍ଟେକୁ ଆମେ ଲିଭ୍ ବୋଲି ବି ଧରି ନେବା, ଲିଭ୍ସ ବି ଲେଖିପାରିବା। ସୋ ଦେଖିଲେ କେମିତି ତିନିଟା ୱାର୍ଡ଼ସରୁ ଆମେ ସେଣ୍ଟେନ୍ସ କଲେ। ତିନିଟା ୱାର୍ଡ଼ସକୁ ଆମେ ଯଦି କରେକ୍ଟଲି ସଜେଇକି ରଖିବା, ତାହେଲେ ଆମେ ଟ୍ରାନ୍ସଲେଟ୍ ଇଜିଲି କରିପାରିବା। ତ ପ୍ରଥମେ ଯେତେବେଳେ ଆମେ ସେଣ୍ଟେନ୍ସ କରନ୍ତି, ଆମ ରୁଲ୍ସ ହେଉଛି, ଫାର୍ଷ୍ଟ ରୁଲ୍ ଆମେ ଦେଖିବା ସେଣ୍ଟେନ୍ସଟା କେଉଁଥିରେ ଆସୁଛି, ପଜିଟିଭରେ ଅଛି ନା ନେଗେଟିଭରେ ନା ଇଣ୍ଟେରୋଗେଟିଭରେ, କୋଶ୍ଚିନ୍ରେ ଅଛି ନା ନେଗେଟିଭ ନାସ୍ତିବାଚକରେ ଅଛି ନା ପଜିଟିଭରେ। ସୋ ଏଇଟା ପଜିଟିଭରେ ଅଛି। ଯେତେବେଳେ ପଜିଟିଭରେ ଥାଏ, ତାର କାମ ହେଉଛି ପ୍ରଥମେ ସବଜେକ୍ଟଟା ସବୁବେଳେ ଫାର୍ଷ୍ଟକୁ ଆସିବ। କିନ୍ତୁ ନେଗେଟିଭରେ ଥିଲେ ସେମ୍, କିନ୍ତୁ ଟିକେ କଣ୍ଡିସନ୍ ସେଠି ଅଲଗା। କିନ୍ତୁ ଯେତେବେଳେ ପୁରା ଇଣ୍ଟେରୋଗେଟିଭ ହେଇଯିବ, ପ୍ରଶ୍ନ ସୂଚକ, ସେ ଜାଗାରେ ଆମେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟିଂ କରିବା। ଡୁ ଭର୍ବ ଥିଲେ ଡୁ ଭର୍ବରୁ ଷ୍ଟାର୍ଟିଂ ହେବ, have verb ଥିଲେ have ଭର୍ବରୁ ଷ୍ଟାର୍ଟିଂ ହେବ। ସୋ ଏବେ ଆମେ ଆର ସେଣ୍ଟେନ୍ସ କ୍ୟାଟାଗୋରୀ ଦେଖିବା। ଆମେ ଜାଣିଗଲେ ଫାର୍ଷ୍ଟ ଫର୍ମାର ହେଲା "Mister Suresh lives in Delhi." ଏଇଟା ମୁଁ ଲିଭ୍ସ କରିଦେଲି because ଷ୍ଟେଟା ଟିକେ ମନେ ରଖିବାକୁ ଟିକେ କଷ୍ଟ ହେଇଥାନ୍ତା। ସୋ ଏଠି ଆମେ ଲିଭ୍ସରେ ନେଇକି ମନେ ରଖିବା। ନେକ୍ସଟ ଆସିଲା ସୁରେଶ ବାବୁ ଦିଲ୍ଲୀରେ ରୁହନ୍ତି ନାହିଁ। ଏଇଟା ନେଗେଟିଭ୍ ହେଇଗଲା। ନାହିଁ ଅଛି ମାନେ ଦେଖନ୍ତୁ, ନାହିଁଟାକୁ ଆମେ ମାର୍କ କରିଦେବା। ନାହିଁ ମାନେ ଏଇଟା ନେଗେଟିଭ୍। କ'ଣ ହେବ ତାହେଲେ? ସୁରେଶ ବାବୁ, ମିଷ୍ଟର ସୁରେଶ, ସୁରେଶ ବାବୁ, ମିଷ୍ଟର ସୁରେଶ ଲେଖିଦେଲି। ନେକ୍ସଟ କ'ଣ ଆସିବ ନା ନାହିଁଟାକୁ ଆମେ ଏବେ ସେକେଣ୍ଡ ପୋଜିସନକୁ ଏଠି ନେଇ ଆସିବା। ନେଗେଟିଭରେ ଏଇ ଗୋଟିଏ ହିଁ ତ ତଫାତ୍। ନାହିଁଟାକୁ ଆମେ ସେକେଣ୍ଡଲି ଲେଖିବା। Don't either ବସିବ, ନହେଲେ ଡଜଣ୍ଟ ବସିବ। କିନ୍ତୁ ଏଠି do not ବସିବନି, ଯେହେତୁ ଏଇଟା third person singular number. So ଏଠି ଡଜଣ୍ଟ, ଏଠି always carry doesn't. So ଏଇଟା ସବୁବେଳେ ଡଜଣ୍ଟକୁ କ୍ୟାରି କରିବ। ମିଷ୍ଟର ସୁରେଶ ଡଜଣ୍ଟ ହେଇଗଲା। ତାପରେ ଥାର୍ଡ଼ ନମ୍ବରରେ କେଉଁଟା ଆସିବ ନା ଆମର ହେଲ୍ପିଂ ଭର୍ବ ପଳେଇଲା। ତାପରେ କାମ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ହେଉଛି ରହିବା। ସୋ ଏଠି କ'ଣ ଲେଖିବି? Mister Suresh doesn't live Not lives. Lives ଲେଖିଲେ ଭୁଲ ହେଇଯିବ, କାହିଁକି ନା ଅଲରେଡ଼ି ଡଜଣ୍ଟ ଏଇଟା ଆମର ଏକ୍ଜିଷ୍ଟ କରୁଛି। ଯେତେବେଳେ ସେଣ୍ଟେନ୍ସରେ ଡଜଣ୍ଟ, ଡଜ୍ ବା ଡଜଣ୍ଟ ଥିବ, ସେଠି ଆମେ ଭର୍ବରୁ ଏସ୍ଟାକୁ ଉଠେଇଦେବା। ଲିଭ୍ ଇନ୍ ଡେଲି ହେଇଗଲା। Mr. Suresh doesn't live in Delhi. Suresh ବାବୁ ଦିଲ୍ଲୀରେ ରୁହନ୍ତି ନାହିଁ। ବୁଝିପାରିଲେ? ନେଗେଟିଭ୍ ଫର୍ମ କେମିତି ହେଉଛି? କେବଳ do not, ଡଜଣ୍ଟରେ ଆମେ ନେଗେଟିଭ୍ କରନ୍ତି। ପ୍ରେଜେଣ୍ଟ ଟେନ୍ସ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ କରନ୍ତି, ଆଉ କୌଣସି ଫର୍ମ ସେଠି ୟୁଜ୍ ହୁଏନି, କେବଳ don't, either don't or doesn't. ଏଠି କାହିଁକି ଡଜଣ୍ଟ ବସିଲା ନା ଯେହେତୁ ଏଇଟା ତୃତୀୟ ପୁରୁଷ ଏକ ବଚନ, ମାନେ ଗୋଟେ ସିଙ୍ଗୁଲାର ନାଉନ୍ ଅଛି, ଜଣକୁ ବୁଝାଯାଉଛି। ଏବେ ଦେଖନ୍ତୁ, ତାର କୋଶ୍ଚିନ୍ କେମିତି କରିବା। ସୁରେଶ ବାବୁ ଦିଲ୍ଲୀରେ ରୁହନ୍ତି କି? ସୋ ଏଇଟାକୁ ଆମେ କେମିତି କରିବା? ଯେତେବେଳେ କୋଶ୍ଚିନ୍ରେ ଥିବ, କୋଶ୍ଚିନ୍ ସେଣ୍ଟେନ୍ସକୁ ଆମେ ପ୍ରଥମେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟିଂ କରିବା। ହେଲ୍ପିଂ ଭର୍ବ ଏଠି କିଏ? ଡୁ, ଡଜ୍ରେ ଆମର ଅଲରେଡ଼ି ସେଣ୍ଟେନ୍ସ ଚାଲିଛି। ପ୍ରେଜେଣ୍ଟ ମାନେ ଡୁ, ଡଜ୍। ସୋ ଏଠି କ'ଣ ଲେଖିବି ନା ଡଜ୍ରୁ ଷ୍ଟାର୍ଟିଂ କଲି। ଡଜ୍ ପଳେଇ ଆସିଲା। ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ସୁରେଶ ବାବୁ। ଏଇଟା ସବଜେକ୍ଟ, ଯେହେତୁ ସବଜେକ୍ଟ ପୋଜିସନରେ ଅଛି, ଏଇଟା ହେଲ୍ପିଂ ଭର୍ବ ପାଖକୁ ପଳେଇ ଆସିଲା। Does Mr. Suresh, does Mr. Suresh. Next ଆସିବ କ'ଣ ନା ହେଲ୍ପିଂ ଭର୍ବ ସରିଲା, ସବଜେକ୍ଟ ସରିଲା। ନାଉ ଟର୍ନ is, କାହାର ଟର୍ନ ଅଛି ନା ମେନ୍ ଭର୍ବ। ମେନ୍ ଭର୍ବର ଟର୍ନ ଏଇଟା। ମେନ୍ ଭର୍ବ କିଏ ନା ଲିଭ୍ ଅଛି ଅଲରେଡ଼ି ମେନ୍ ଭର୍ବରେ। ଏଠି ଡଜ୍ ଅଲରେଡ଼ି ପଳେଇ ଯାଇଛି, ମାନେ ଆମେ ଲିଭ୍ସ ତ ଲେଖିପାରିବାନି। So we can write live. ଆମେ ଲିଭ୍କୁ ଲେଖିପାରିବା। କ'ଣ ହେଇଗଲା ସେଣ୍ଟେନ୍ସ ତାହେଲେ? Does Mr. Suresh live in Delhi? Does Mr. Suresh live in Delhi? Mister Suresh କ'ଣ, ସୁରେଶ ବାବୁ କ'ଣ ଦିଲ୍ଲୀରେ ରୁହନ୍ତି କି? ବୁଝିପାରିଲେ? I think you will understand. ଆପଣମାନେ ବୁଝୁଛନ୍ତି, ବୁଝିବେ, ଆଗକୁ ବି ଏମିତି ବୁଝି ଚାଲିବେ। ତ ଭଲ ଭାବରେ ଦେଖନ୍ତୁ। ସୋ ଏବେ ଆମେ ଦେଖିବା ପଜିଟିଭର ଇଣ୍ଟରୋଗେଟିଭ୍ କରିକି ଦେଖିବା। ଦେଖନ୍ତୁ, ସୁରେଶ ବାବୁ ଦିଲ୍ଲୀରେ କାହିଁକି ରୁହନ୍ତି? କାହିଁକି ଲଗେଇ ଆମେ ଏଠି ସେଣ୍ଟେନ୍ସ କଲେ। ଆମେ ଏଠି ଅଲରେଡ଼ି ରିଭାଇଜ୍ କରିସାରିଲେଣି। ମୁଁ ଦୁଇ ତିନିଟା ସେଣ୍ଟେନ୍ସ ଆପଣମାନଙ୍କୁ, ଚାରିଟା ସେଣ୍ଟେନ୍ସ ପାଖାପାଖି ବୁଝେଇ ସାରିଲିଣି। ଏଇଟା କ'ଣ ହେବ କୁହନ୍ତୁ? କାହିଁକି ଅଛି ମାନେ ଫାର୍ଷ୍ଟ ଯେକୌଣସି ବାକ୍ୟ ସପୋଜ୍ କାହିଁକିରୁ ଷ୍ଟାର୍ଟ ହେଇଛି, ସେଇଟା ତାମାନେ କାହିଁକି ରୁହନ୍ତି ମାନେ କୋଶ୍ଚିନ୍ ପଚରାଯାଉଛି, ହ୍ୱାଇରୁ ଷ୍ଟାର୍ଟିଂ କରିବା। କାହିଁକି ମିନ୍ସ why. Show why ଲେଖିଦେଲି ଫାର୍ଷ୍ଟ। କାହିଁକି ଯେଉଁଠି ଥିବ ସେଇଟା ଫାର୍ଷ୍ଟକୁ ନେଇ ଆସିବା। ହ୍ୱାଇ ରହିଗଲା। ଏବେ ଆମର ଡଜ୍କୁ ଲଗେଇଦେବା, ଯେହେତୁ ଆମର ହେଲ୍ପିଂ ଭର୍ବ ଡଜ୍ ଆସୁଛି। ସୋ ସେଣ୍ଟେନ୍ସ କ'ଣ ହେଇଗଲା ଏଇ ପର୍ଯ୍ୟନ୍ତ ନା why does, why does. ଆଚ୍ଛା, why does ସରିଯାଇଛି, ଏପର୍ଯ୍ୟନ୍ତ ସରିଯାଇଛି। ଏ ଦୁଇଟା ୱାର୍ଡ଼କୁ ଆପଣ କ୍ୟାନସଲ୍ କରିଦେବେ। ଏବେ କାହାକୁ ଆଣିବା ନା ସବଜେକ୍ଟ। Why, ତାପରେ ହେଲ୍ପିଂ ଭର୍ବ ପରେ ସବଜେକ୍ଟ। ସବୁବେଳେ ସବଜେକ୍ଟ ଆସିବ। ସବଜେକ୍ଟ କ'ଣ ନା Mister Suresh. Why does Mr. Suresh? ଏତିକି ଆମେ ଜାଣିଗଲେ। ତିନିଟା ୱାର୍ଡ଼କୁ ସାଇଡ଼୍ କରିଦିଅନ୍ତୁ। ଏବେ କେଉଁ ୱାର୍ଡ଼ ଫୋର୍ଥ ପୋଜିସନ୍ରେ ଆସିବ ନା ଅଲରେଡ଼ି ହେଲ୍ପିଂ ଭର୍ବ ଏକ୍ଜିଷ୍ଟ କରୁଛି, ମିନ୍ସ ଏବେ ଆମେ ମେନ୍ ଭର୍ବ ଆଣିବା। ମେନ୍ ଭର୍ବ is ରୁହନ୍ତି। ରୁହନ୍ତି ଇଂଲିଶ କ'ଣ? ଲିଭ୍। ସୋ ଏଠି ଆମେ ଲିଭ୍କୁ ୟୁଜ୍ କରିବା। Why does Mr. Suresh live? Mister Suresh, Suresh ବାବୁ କାହିଁକି ରୁହନ୍ତି? କେଉଁଠି ରୁହନ୍ତି? ଯେଉଁଟା ସେଇଟା ଆମର ଲାଷ୍ଟକୁ ଆସିବ। ଦିଲ୍ଲୀରେ ରୁହନ୍ତି, ଇନ୍ ଡେଲି ଲେଖିଦେବା। Why does Mr. Suresh live in Delhi? Why does Mr. Suresh live in Delhi? Mister Suresh କାହିଁକି ଦିଲ୍ଲୀରେ ରୁହନ୍ତି? ସୁରେଶ ବାବୁ କାହିଁକି ଦିଲ୍ଲୀରେ ରୁହନ୍ତି? ଏଇଟା ଆମର ପଜିଟିଭର ଇଣ୍ଟରୋଗେଟିଭ୍ ସରିଲା। Now turn is negative interrogative. ନେଗେଟିଭରୁ କେମିତି ଇଣ୍ଟରୋଗେଟିଭ୍ କରିବା ଦେଖିବା। ସୁରେଶ ବାବୁ ଦିଲ୍ଲୀରେ କାହିଁକି ରୁହନ୍ତି ନାହିଁ? ଏଇଟା ଆସିଲା କ'ଣ? ନାହିଁ ଆସୁଛି ଦେଖନ୍ତୁ, ନେଗେଟିଭ୍, ବଟ୍ ଏଠି କ୍ୱେଶ୍ଚିନ୍ ମାର୍କ ଅଛି। ସୋ ନେଗେଟିଭର ଇଣ୍ଟରୋଗେଟିଭ୍। ସୋ ଏଠି କାହିଁକି ଫାର୍ଷ୍ଟ ଆସିବ why. Why ମୁଁ ଫାର୍ଷ୍ଟ ରଖିଦେଲି। ତାପରେ ସବୁବେଳେ ଅଲୱେଜ୍ କ'ଣ ନା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଏଠି କିଏ ଅଛି? ଡଜ୍ ଲାଗିବ, ଆମେ ଜାଣିଛେ। କିନ୍ତୁ ଯେହେତୁ ଏଇଟା ନେଗେଟିଭ୍ ଅଛି, ଡଜଣ୍ଟକୁ ଆମେ କ୍ୟାରି କରିବା। Why doesn't, କାହିଁକି ନୁହେଁ। Why doesn't, କାହିଁକି ନୁହେଁ। ନେକ୍ସଟ ଆମେ ଲେଖିବା why doesn't ପରେ ସବଜେକ୍ଟ। ସବଜେକ୍ଟ କେଉଁ ଗୋଟିକ ଅଛି ନା ସୁରେଶ ବାବୁ। So Mister Suresh. Next verb ଆସିବ ଲିଭ୍। ନେକ୍ସଟ ଆସିବ in Delhi. Why doesn't Mr. Suresh live in Delhi? Mister Suresh କାହିଁକି ଦିଲ୍ଲୀରେ ରହନ୍ତି ନାହିଁ? ସୋ ପ୍ରଥମେ ଆମେ କାହିଁକିକୁ ଲେଖିବା why, ତାପରେ ଆମେ ହେଲ୍ପିଂ ଭର୍ବର ୟୁଜ୍ କରିବା। ନେକ୍ସଟ ଆମେ ମେନ୍ ଭର୍ବକୁ ୟୁଜ୍ କରିବା ପୂର୍ବରୁ ସବଜେକ୍ଟର ୟୁଜ୍ କରିବା। ତାପରେ ଆମେ ଆମର ଅଦର ୱାର୍ଡ଼ ସବୁ ୟୁଜ୍ କରିବା। ସୋ ଏବେ ଆଉ ଗୋଟିଏ ୱାର୍ଡ଼ ଆସୁଛି ଦେଖନ୍ତୁ, ସିକ୍ସର ଅଛି ତେଲ ପାଣିରେ ଭାସେ। ଇଏ ଗୋଟେ ସେଣ୍ଟେନ୍ସ ଆସୁଛି। ଏଇଟା ଆମେ ଦେଖିବା ପ୍ରଥମେ କେତେଟା ୱାର୍ଡ଼ ଅଛି ନା 1, 2, 3, ତିନିଟା ୱାର୍ଡ଼ ଅଛି। ତିନିଟା ୱାର୍ଡ଼କୁ ଆମକୁ ସଜେଇବାର ଅଛି। ଫାର୍ଷ୍ଟକୁ ଗୋଟେ ୱାର୍ଡ଼ ଆଣିବାର ଅଛି, ସେକେଣ୍ଡକୁ ଗୋଟେ ୱାର୍ଡ଼ ଆଣିବାର ଅଛି, ଥାର୍ଡ଼କୁ ଗୋଟେ ୱାର୍ଡ଼ ଆଣିବାର ଅଛି। ସୋ ଏଠି ଫାର୍ଷ୍ଟକୁ କେଉଁ ଗୋଟିକ ଆସିବ ନା ସବୁବେଳେ ଯେଉଁଠୁ ଷ୍ଟାର୍ଟିଂ ହେଉଥିବ ପଜିଟିଭରେ, ସେଇଟା ଫାର୍ଷ୍ଟକୁ ଆମର ଆସିବ। ସୋ ତେଲ ଏଇଟା ଷ୍ଟାର୍ଟିଂ ପୋଜିସନ୍। ସୋ ଏଇ ୱାର୍ଡ଼ଟା ଆମର ପ୍ରଥମ ଶବ୍ଦ। ତେଲ ହେଉଛି ପ୍ରଥମ ୱାର୍ଡ଼।
ସେକେଣ୍ଡ ୱାର୍ଡ଼ ଆମର କେଉଁ ଗୋଟିକ ହେବ? ଦେଖନ୍ତୁ, ଏଇଟା ଫାର୍ଷ୍ଟ ର୍ୟାଙ୍କ କରିଦେଲେ। ସେକେଣ୍ଡଟା କେଉଁ ଗୋଟିକ ହେବ ନା ଭାସେ। ଭାସିବା ହେଉଛି ଗୋଟିଏ ଭର୍ବ। ସୋ ତେଲ ଭାସେ, ତେଲଟା ହେଲା ଫାର୍ଷ୍ଟ ୱାର୍ଡ଼। ଭାସେ ଯେଉଁ ଗୁଡ଼ିକ ଅଛି, ଆମେ ୟାକୁ ସେକେଣ୍ଡ ପୋଜିସନକୁ ନେଇ ଆସିବା। ସୋ ଦେଖନ୍ତୁ, ମୁଁ ସେକେଣ୍ଡ ପୋଜିସନକୁ ନେଇ ଆସିଲି। ଭାସିବା, ଭାସେ, ଏଇଟା ହେଲା ସେକେଣ୍ଡ ୱାର୍ଡ଼। ସେକେଣ୍ଡ ୱାର୍ଡ଼କୁ ଆମେ ଆଇଡେଣ୍ଟିଫାଏ କରିସାରିବା ପରେ ଆମର କାମ ହେଉଛି ଆମେ ଥାର୍ଡ଼ ୱାର୍ଡ଼କୁ ଆଇଡେଣ୍ଟିଫିକେସନ୍ କରିବା। ଥାର୍ଡ଼ ୱାର୍ଡ଼ ଏଠି କିଏ ଅଛି ନା ପାଣିରେ। ପାଣିରେ ଇଏ ବି ଗୋଟେ ଶବ୍ଦ। ଯେହେତୁ ତିନିଟା ୱାର୍ଡ଼ ଅଛି, ପାଣିରେ ଆମର ଲାଷ୍ଟ ୱାର୍ଡ଼ ହେଇଗଲା, କାହିଁକିନା ଏଇଟା ଅଦର ୱାର୍ଡ଼କୁ ବୁଝାଉଛି। ସୋ ଏଇଟା ଆମେ ଥାର୍ଡ଼ ପୋଜିସନରେ ରଖିଦେଲେ। ତାପରେ ଦେଖନ୍ତୁ, ଆମେ ଏତିକି ମନେ ରଖିବା ଯେ ସବଜେକ୍ଟକୁ ଫାର୍ଷ୍ଟକୁ ଆଣିବା, ସେକେଣ୍ଡଲି ଭର୍ବ ରହିବ, ଥାର୍ଡ଼ରେ ଆମେ ଯେଉଁଟା ଅଦର ୱାର୍ଡ଼ ଥିବ ସେଇଟାକୁ ରଖିଦେବା। ଆନ୍ସର୍ କରିବା। ଆନ୍ସର୍ କେମିତି ହେବ? ତେଲ ଇଂଲିଶ କ'ଣ? ତେଲ ଇଂଲିଶ ହେଉଛି ଅଏଲ୍। ଏଇଟା ତ ଆପଣମାନେ ଜାଣିଥିବେ, ତେଲ ଇଂଲିଶ ହେଉଛି ଅଏଲ୍। ସୋ ଅଏଲ୍ ଲେଖିଦେଲି ଫାର୍ଷ୍ଟ। ସେକେଣ୍ଡରେ ଅଛି ଆମର କ'ଣ? ଭାସେ। ଭାସିବା ଇଂଲିଶ କ'ଣ? ଫ୍ଲୋଟ୍। ଭାସିବା ଇଂଲିଶ ଫ୍ଲୋଟ୍। କିନ୍ତୁ ଯେହେତୁ ଅଏଲ୍ଟା ଏଇଟା ସିଙ୍ଗୁଲାର ନାଉନ୍, ସୋ ଏଇଟା କ'ଣ ଲେଖିବି? ଫ୍ଲୋଟ୍ସ। ଅଏଲ୍ ଫ୍ଲୋଟ୍ସ। ତେଲ ଭାସେ। କେଉଁଠି ଭାସେ ନା ପାଣିରେ ଭାସେ। ଅନ୍ ୱାଟର, ପାଣି ଉପରେ ଭାସିବ ନା। ସୋ ଅନ୍ ଲେଖିଦେଲି, ଅନ୍ ୱାଟର। ଆଉ ଇନ୍ ଲେଖିବେନି। Oil floats on water. ଏଠି ଦେଖନ୍ତୁ, ତାର ସବୁ କ'ଣ ଆସିଲା କାଟାଗୋରୀ। ତେଲ ପାଣିରେ ଭାସେ, Oil floats on water. ତେଲ ପାଣିରେ ଭାସେ ନାହିଁ, ଏଇଟା କେମିତି ହେବ ନା ଅଏଲ୍, ଏଠି do not ଲାଗିବ ନା ଡଜ୍ not? Does not ଲାଗିବ, କାହିଁକି ନା ଯେହେତୁ ଏଇଟା ସିଙ୍ଗୁଲାର ନାଉନ୍ ଅଛି। Oil doesn't float on water. Float କାହିଁକି ହେଇଗଲା? ଆମେ ପୂର୍ବରୁ ଜାଣିଛେ ଯେ ଅଲରେଡ଼ି ଡଜ୍ ଏଠି ଏକ୍ଜିଷ୍ଟ କରୁଛି, ମାନେ ଭର୍ବରେ ଏସ୍ କାଟିଦେଲି ମୁଁ। ଆଚ୍ଛା, ତେଲ ପାଣିରେ ଭାସେ କି? ଏ ଜାଗାରେ କେମିତି କରିବା ନା does oil float on water? Does oil float on water? ଡଜ୍ଟାକୁ first ଆସିଛି, ମାନେ ଅଏଲ୍ଟା ସିଙ୍ଗୁଲାର ଥାଉ କି ପ୍ଲୁରାଲ୍ ଥାଉ, ଯାହା ବି ହେଇଥାଉ, ଭର୍ବରୁ ଏସ୍ ଆମେ କାଟିବାକୁ ପଡ଼ିବ। ସୋ ଏଠି ଆମେ ଫ୍ଲୋଟ୍ ଲଗେଇବା। ଫ୍ଲୋଟ୍ ଲଗେଇଲେ ଭୁଲ ବୋଲି ଆପଣ ଭାବିବେନି। ଅଲରେଡ଼ି ଡଜ୍ ଏଠି ଅଛି, ସୋ ମୁଁ ଏଠି ଫ୍ଲୋଟ୍କୁ ୟୁଜ୍ କରିଦେଲି। ଅନ୍ ୱାଟର୍ ଲେଖିଦେଲି, ପାଣିରେ। ସୋ ତାପରେ ଆସୁଛି ଆମର ଫୋର୍ଥ ସେଣ୍ଟେନ୍ସ। କ'ଣ ଦେଖନ୍ତୁ, ତେଲ ପାଣିରେ କାହିଁକି ଭାସେ? ଏଇଟା ଗୋଟେ ସାଇଣ୍ଟିଫିକ୍ ରିଜିନ୍। ତେଲ ପାଣିରେ କାହିଁକି ଭାସେ? ଧର ସପୋଜ୍ କେହି କୋଶ୍ଚିନ୍ କରିବେ, ତେଲ ପାଣିରେ କାହିଁକି ଭାସେ? ଏଇଟାକୁ ଆମେ କେମିତି କରିବା ନା ଏଇଟା କୋଶ୍ଚିନ୍ ପଳେଇ ଆସିଲା। ସୋ କାହିଁକିଟାକୁ ଆମେ ଜାଣିଛେ, ଯେତେବେଳେ ଯେକୌଣସି ବାକ୍ୟରେ କାହିଁକି ଆସୁଛି ମାନେ ସେଇଟାକୁ ପ୍ରଥମେ ଆଣିବା। କାହିଁକି ଇଂଲିଶ ହେଉଛି ହ୍ୱାଇ। ସୋ ହ୍ୱାଇକୁ ମୁଁ ପ୍ରଥମେ ନେଇ ଆସିଲି। ନାଉ ଟର୍ନ ହେଉଛି ଡଜ୍ର। ଡୁ ତ ଏଠି ବସିପାରିବନି, ଡଜ୍ ବସିବ। ସୋ why does, ଏତିକି ସରିଗଲା, why does. ତାପରେ ଆମର ସବଜେକ୍ଟ ହେଲ୍ପିଂ ଭର୍ବ ପରେ ଏଠି ସବଜେକ୍ଟ କିଏ ନା ଅଏଲ୍। ତେଲଟା ହେଉଛି ଆମର କର୍ତ୍ତା। ସୋ why does oil. ତାପରେ କ'ଣ ନା ମେନ୍ ଭର୍ବ। ମେନ୍ ଭର୍ବ ହେଉଛି ଭାସିବା। ସୋ ସେଇଟା ମୁଁ କରିଦେଲି float. Why does oil float? ତାପରେ ଆସୁଛି ନେକ୍ସଟ ୱାର୍ଡ଼ ପାଣିରେ। ପାଣିରେ ହେଉଛି on water. Why does oil float on water? Why does oil float on water? ଜାଣିପାରିଲେ ଆପଣମାନେ କେମିତି ହେଉଛି? ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସ ହେଲା ଆମର ତେଲ ପାଣିରେ ଭାସେ। ତେଲ ମାନେ ଆମେ ଜାଣିଛେ ଅଏଲ୍, ପାଣି ମାନେ ଜାଣିଛେ ୱାଟର, ଭାସେ ମାନେ ଜାଣିଛେ ଫ୍ଲୋଟ୍। କିନ୍ତୁ ଆମେ ଆକୁ କେମିତି ଆଇଡେଣ୍ଟିଫାଏ କଲେ ଯେ ଏଇଟା ଥାର୍ଡ଼ ମାନେ ସିଙ୍ଗୁଲାର ନାଉନ୍ ବୋଲି? ତେଲଟାକୁ କ'ଣ ଆମେ କାଉଣ୍ଟ କରିପାରିବା କୁହନ୍ତୁ? କିନ୍ତୁ ଏଇଟା ସିଙ୍ଗୁଲାର, ଆମେ ଏହାର କ୍ୱାଣ୍ଟିଟି ମାପିପାରିବା। ଯେତେବେଳେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ମୁଁ ଆପଣଙ୍କର ଗୋଟେ କ୍ଲାସ୍ ଆଣିବି, ସେ ଜାଗାରେ ମୁଁ ଆପଣଙ୍କୁ କହିବି ଯେ ଆପଣ କହୁଥିବେ ତେଲଟା ତ ବହୁତ ସାରା ଜିନିଷ, ଆମେ ଅଏଲ୍ ତ ଏମିତି ନାହିଁ ଗୋଟେ ଦୁଇଟା, ଆମେ କହୁଛେ କ'ଣ ଯେ 500 ଗ୍ରାମ, 1 ଲିଟର, 500 ମିଲିଲିଟର, ଆମେ ତ ଏମିତି କହୁଛେ। ସୋ ଏଇଟା ତ ବହୁତ ସାରା ଅଏଲ୍ ନା ତେଲ। ସୋ ଏଇଟା ସିଙ୍ଗୁଲାର କେମିତି ହେଲା? ଦେଖନ୍ତୁ, ୟାକୁ ଆମେ କ୍ୱାଣ୍ଟିଟାଇଜ୍ କରୁଛେ। ଆମେ ଜାଣିଛେ ଯେ ଏଇଟା 500 ମିଲିଲିଟର କି 1 ଲିଟର ଆମେ ଜାଣିଛେ, ବଟ୍ ତାକୁ ଆମେ କ୍ୱାଣ୍ଟିଟି କରୁଛେ। ସପୋଜ୍ ମୁଁ ତାକୁ ଗୋଟେ କପ୍ରେ ରଖିଦେବି, 1 କପ୍ ଅଫ୍ ଅଏଲ୍ କହିବି। ବଟଲ୍ ରଖିଦେଲି, 1 ବଟଲ୍ ଅଫ୍ ଅଏଲ୍ କହିବି। ସୋ ଏଠି କ'ଣ ହେବ ନା ଗୋଟିଏ ତାକୁ ଆମେ କ'ଣ ଗୋଟିଏ ମାନେ ପାର୍ଟ ଦେଇଦେଲେ, ରହିବା ପାଇଁ ଗୋଟେ ସ୍ଥାନ, ପ୍ଲେସ୍ ଦେଇଦେଲେ। ସୋ ଆମେ ତାକୁ ଏବେ ତାକୁ ମାପି ପାରିଲେ, ପ୍ଲେସ୍ ଦିଆହେଲା ବୋଲି ମାପି ପାରିଲେ। ସୋ ଆମେ ତାକୁ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ରେ ଗଣିପାରିବା। ଯେତେବେଳେ ଆମେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ପଢ଼ିବା, ସୋ ସେତେବେଳେ ମୁଁ ଆପଣମାନଙ୍କୁ କହିବି ଯେ ଅଏଲ୍ଟା କାହିଁକି ଏଠି ସିଙ୍ଗୁଲାର ହେଇଛି, କାହିଁକି ଆମେ ଏଠି ଫ୍ଲୋଟ୍ ନ ଲେଖି ଫ୍ଲୋଟ୍ସ ଲେଖିଲେ। ସୋ ଆଜିର କ୍ଲାସ୍ରେ ଆମେ ଯେତିକି ବୁଝିଲେ, ଆଜିର କ୍ଲାସ୍ଟା ଟୋଟାଲି 1 ଆୱାରର କ୍ଲାସ୍ ଥିଲା। ମୁଁ ଜାଣିଛି ବହୁତ ଲମ୍ବା ହେଇଗଲା ଆପଣମାନଙ୍କ ପାଇଁ, ସୋ ଟିକେ ହାର୍ଡ଼ ହେବ ଆକୁ ପ୍ରାକ୍ଟିସ୍ କରିବା ପାଇଁ। ସେଥିପାଇଁ ତ ମୁଁ ଅଲରେଡ଼ି ଗୋଟିଏ ବେସିସ୍ରେ ମୁଁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟର୍ମ ୱାଇଜ୍ ଆପଣମାନଙ୍କୁ କରେଇଦେଲି ପ୍ରାକ୍ଟିସ୍। ମାନେ ପ୍ରେଜେଣ୍ଟ ସିମ୍ପଲ୍ର ଆମେ ଜାଣିଲେ ଟର୍ମ ମାନେ କଣ୍ଡିସନ୍ ସମାନ, ଗୋଟିଏ ଫର୍ମୁଲା, କିନ୍ତୁ ଗୋଟିଏ ଫର୍ମୁଲାକୁ ଆପ୍ଲାଏ କରି ଆମେ କେତେ ସାରା ସେଣ୍ଟେନ୍ସ କ୍ୟାଟାଗୋରୀ ବନେଇ ପାରିଲେ, ସେଇଟା ଆପଣମାନଙ୍କୁ କହିଦେଲି। ସୋ ଆପଣମାନେ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ। ଆଉ ଯଦି ଆପଣମାନେ ଏମିତି ପ୍ରେଜେଣ୍ଟ ସିମ୍ପଲ୍ର କିଛି ସେଣ୍ଟେନ୍ସ ଆଉ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଆନ୍ସର୍ ଦେବି। ସୋ ଆଜିର କ୍ଲାସ୍କୁ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ ମୁଁ ଯେତେବେଳେ ଆଣିବି, ସେ କ୍ଲାସ୍ରେ ଆପଣମାନେ ଯଦି ଏଇ କମେଣ୍ଟରେ କହିବେ କେଉଁ ରିଲେଟେଡ଼୍ ଆପଣ କ୍ଲାସ୍ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ, ମୁଁ ତା ଉପରେ କ୍ଲାସ୍ ଆଣିବି। ସୋ ଆଜିର କ୍ଲାସ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ।